ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି ଅପହରଣ। ସରକାର ଯେତିକି ଦାୟୀ, ମାଓବାଦୀ ମଧ୍ୟ ସେତିକି ଦାୟୀ। ଆଲୋଚନା ଆମ ସହିତ ରହୁଛନ୍ତି ଗୋପାଳ ନନ୍ଦ, ପୂର୍ବତନ ପୁଲିସ ଡିଜି, ସେ ଆମ ସହିତ କଟକ ଷ୍ଟୁଡିଓ ରହୁଛନ୍ତି। କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ପ୍ରଫୁଲ୍ଲ ସାମନ୍ତରାୟ, ସଭାପତି ଜନଶକ୍ତି ଅଭିଯାନ ଏବଂ ଶୁଭଶ୍ରୀ ପଣ୍ଡା, ସବ୍ୟସାଚୀ ମାଓ ନେତାଙ୍କ ପତ୍ନୀ ଆମ ସହିତ ରହୁଛନ୍ତି। ତେବେ ଆଲୋଚନା ପୂର୍ବେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଚନ୍ଦନେଶ୍ୱର ଚଡ଼କ ଯାତ୍ରାରେ ଘଟିଛି ଅଘଟଣ। ଚନ୍ଦନେଶ୍ୱର ଯାତ୍ରାରେ ପୁଲିସର ଲାଠିମାଡ଼ ଏବଂ ଲାଠିମାଡ଼ରେ 50ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ସେପଟେ ପୁଲିସ ଲାଠିମାଡ଼ ପ୍ରତିବାଦରେ ଭକ୍ତମାନେ ପୁଲିସ ଉପରକୁ ଟେକା ପଥର ମଧ୍ୟ ଫୋପାଡ଼ିଛନ୍ତି। ଏଥିରେ 15 ଜଣ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏଥିସହିତ ପୁଲିସ ଭ୍ୟାନ୍ ଓ ଯାତ୍ରୀ ନିବାସକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଭକ୍ତମାନେ। ଆଜି ପ୍ରସିଦ୍ଧ ଚଡ଼କ ଯାତ୍ରା ପାଇଁ ଚନ୍ଦନେଶ୍ୱରରେ 3 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ପ୍ରଭୁଙ୍କ ପାରମ୍ପରିକ ଚନ୍ଦନ ପୁଲିସ ଉପରକୁ ଫିଙ୍ଗିବାରୁ ଏହି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ଲାଠିମାଡ଼ କରିବାରୁ ଭକ୍ତମାନେ ଦୌଡ଼ିଥିଲେ ଏବଂ ଏହାପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି। ଅପହରଣ ନେଇ କିଛି ଖୁସି ଖବର। ଦୀର୍ଘ 28 ଦିନ ପରେ ମୁକ୍ତ ହୋଇଛନ୍ତି ଇଟାଲୀୟ ପର୍ଯ୍ୟଟକ ପାଓଲୋ ବାସୁସ୍କୋ। କନ୍ଧମାଳର ରାଇକା ନିକଟରେ ତାଙ୍କୁ ମଧ୍ୟସ୍ଥଙ୍କ ହାତରେ ଅର୍ପଣ କରିଛନ୍ତି ମାଓବାଦୀ। ସେଠାରୁ ପାଓଲୋଙ୍କୁ ଭୁବନେଶ୍ୱରକୁ ଆଣିଥିଲେ ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି।
28 ଦିନ ପରେ ମୁକ୍ତି, ନୂଆ ଜୀବନ ଫେରି ପାଇଲେ ଇଟାଲୀୟ ପର୍ଯ୍ୟଟକ ବାସୁସ୍କୋ ପାଓଲୋ। ମାଓବାଦୀଙ୍କ କବଳରେ ପଣବନ୍ଦୀ ଭାବେ ମାର୍ଚ୍ଚ 14 ତାରିଖରୁ ରହିଥିଲେ ପାଓଲୋ। ଆଉ ସରକାରଙ୍କ ସହ ମୂଲଚାଲ ପରେ ସେ ମୁକୁଳିଛନ୍ତି। ଗୁରୁବାର ମାଓ ମଧ୍ୟସ୍ଥଙ୍କ ହାତରେ ପାଓଲୋଙ୍କୁ ଅର୍ପଣ କରିଥିଲେ ମାଓବାଦୀ। ମୁକୁଳିବା ପରେ ପାଓଲୋ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମେ ଇଟାଲୀ ଯିବେ ବୋଲି ସେ କହିଛନ୍ତି।
ଓଡ଼ିଆ ଲୋକ ଉପରେ ସବୁବେଳେ ମୋ ଉପରେ ଗୋଟେ ଛୋଟ ଜାଗା, ବଡ଼ ଜାଗା ଅଛି ଓଡ଼ିଆ ଲୋକ ଉପରେ। ଏବେ ମୁଁ ଦରକାର ପଡ଼ିଯିବ, ଆଉ ଗୋଟେ ଜାଗା ଯିବି, ମୋର ଇଟାଲୀକୁ ଯିବି। ହୋଇପାରେ ଥରେ ଆଉ ଆସିପାରିବି ନାହିଁ, ମୁଁ ଜାଣିନି। ତଥାପି ମୁଁ ଦରକାର କହିବା ସମସ୍ତଙ୍କୁ ଓଡ଼ିଆ ଲୋକ, ମୁଁ ଓଡ଼ିଆ ଲୋକ ଉପରେ, ଓଡ଼ିଆ ଆଦିବାସୀ ବହୁତ ପ୍ରେମ।
ମାଓ କ୍ୟାମ୍ପରେ 28 ଦିନ ବିତାଇଥିବା ପାଓଲୋ କହିଛନ୍ତି, ମାଓବାଦୀମାନେ ଅନ୍ୟାୟ ବିରୋଧରେ ଲଢ଼େଇ କରୁଛନ୍ତି। ହିଂସା ବନ୍ଦ କରିବା ପାଇଁ ସେ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
We all fighting and striving to reach fighting against the injustice. But I just can say everybody making a step to let the violence go in a civic way to try to reach some equality, fighting the injustice.
ପାଓଲୋଙ୍କୁ ମାନବିକତା ଦୃଷ୍ଟିକୋଣରୁ ମାଓବାଦୀମାନେ ଛାଡ଼ିଛନ୍ତି ବୋଲି କହିଛନ୍ତି ଦଣ୍ଡପାଣି ମହାନ୍ତି। ତେବେ ସରକାରଙ୍କ ନିଷ୍ପତ୍ତିରେ ମାଓନେତା ସୁନୀଲ ଅସନ୍ତୁଷ୍ଟ ଅଛନ୍ତି। ଖୁବ୍ ଶୀଘ୍ର ଆରତୀ ମାଝୀଙ୍କୁ ଖଲାସ କରିବା ସହ 13 ଦଫା ଦାବି ପୂରଣ କରିବାକୁ ସେମାନେ ଦାବି ରଖିଛନ୍ତି।
राज्य सरकार जो डिमांड के बारे में जो स्टेटमेंट जारी किया है, उनके लिए CPI Maoist Odisha State Organising Committee has dissatisfied और सरकार को बताया है तुरंत आरती माझी और दूसरे लोग को ऊपर मुकदमा हटाया जाए और उनको रिहा किया जाए। और जो 13 डिमांड है उड़ीसा की जनता के हित के लिए, उसको कार्य करने के लिए सरकार सख्त कदम उठाए।
ମାର୍ଚ୍ଚ 14 ତାରିଖରେ ଦାରିଙ୍ଗବାଡ଼ିଠାରୁ ପାଓଲୋ ଓ ତାଙ୍କ ବନ୍ଧୁ କ୍ଲାଉଡିଓ କେଲାଞ୍ଜେଲୋଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ। ଆଉ ଏମାନଙ୍କୁ ପଣବନ୍ଦୀ ରଖି 13 ଦଫା ଦାବି କରିଥିଲେ। ତେବେ ମାନବିକତା ଆଧାରରେ ମାର୍ଚ୍ଚ 25 ତାରିଖରେ କେଲାଞ୍ଜେଲୋଙ୍କୁ ଛାଡ଼ି ଦିଆଯାଇଥିଲା। ସେବେଠାରୁ ପଣବନ୍ଦୀ ରହିଥିଲେ Paolo. Bureau report, Kanak TV.
ପାଓଲୋଙ୍କ ମୁକ୍ତି ପରେ ସରକାର ଆଶ୍ୱସ୍ତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଓଲୋ ମୁକ୍ତ ହେବାର କିଛି ସମୟ ପରେ ସେ ଇଟାଲୀ ରାଷ୍ଟ୍ରଦୂତଙ୍କ ସହିତ କଥା ହୋଇଥିଲେ। ମାଓବାଦୀମାନେ ପାଓଲୋଙ୍କୁ କୌଣସି ନିର୍ଯାତନା ଦେଇନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
The ambassador of Italy, who you know is here at Bhubaneswar, spoke to me on the telephone a little while ago. He is very relieved that the second Italian hostage, Mr. Paolo Bosusco, who was taken hostage by the Maoists, is now with him here In Bhubaneswar at our state guest house. We in the state government are naturally relieved that the second Italian hostage, Mr. Bososco, has been released. You know that he was abducted some time ago now, many days ago, by the Maoists.
ପାଉଲୋଙ୍କ ବେଆଇନ କାର୍ଯ୍ୟକଳାପର ତଦନ୍ତ କରାଯାଉଛି। ଯଦି ସେ ବେଆଇନ କାର୍ଯ୍ୟ କରିଥିବାର ପ୍ରମାଣ ମିଳେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ତିନି ସଚିବ ସୂଚନା ଦେଇଛନ୍ତି।
ଓଡ଼ିଶା ରାଜ୍ୟ ଅର୍ଗାନାଇଜିଂ କମିଟି CPI ମାଓଇଷ୍ଟଙ୍କର, ଯାହାର କି ସମ୍ପାଦକ ଶ୍ରୀ ସବ୍ୟସାଚୀ ପଣ୍ଡା ଅଛନ୍ତି, ସେ ଇଟାଲିଆନ ନାଗରିକ ଶ୍ରୀ ପାଉଲୋ ବସୁସ୍କୋଙ୍କୁ ମୁକ୍ତ କରିଛନ୍ତି। ସେ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ଏଇ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତଙ୍କୁ, ପର୍ଟିକୁଲାରଲି ମିଡ଼ିଆ ରିପ୍ରେଜେଣ୍ଟେଟିଭମାନଙ୍କୁ ଏବଂ ଆମର ଯେଉଁ ଦୁଇ ଜଣ ମିଡ଼ିଏଟର ଥିଲେ ଏଥିରେ ସହାୟତା କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦିଆଯାଉଛି। Andhra Odisha border special zonal committee ଆଉ ଗୋଟିଏ ବାର୍ତ୍ତା ଇତିମଧ୍ୟରେ ପଠାଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରିଦିଆଯାଉଛି ଯେ ସେମାନେ ଯେଉଁ 15 ଜଣ ଚାଷୀ ମୂଲ୍ୟ ଆଦିବାସୀ ସଂଘର ସଦସ୍ୟ ଏବଂ 8 ଜଣ ମାଓବାଦୀଙ୍କୁ ରାଜ୍ୟ ସରକାର ଛାଡ଼ିବା ପାଇଁ ସହାୟତା କରିବେ ବୋଲି ଯେଉଁ ଆଗରୁ ଘୋଷଣା କରିଛନ୍ତି, ସେମାନେ ତାଙ୍କର ଜାମିନ ଦରଖାସ୍ତ ଶୀଘ୍ର କଲେ ତାକୁ ତାଙ୍କର ଶୀଘ୍ର ଖଲାସ ହେବା ପାଇଁ ସହାୟତା କରାଯିବ। ଏଥିସହିତ ରାଜ୍ୟ ସରକାର।
ପାଉଲୋଙ୍କ ମୁକ୍ତି ପରେ କନେକ୍ଟିଭରେ ପ୍ରଶ୍ନ ଉଠିଥିଲା କି ପାଉଲୋ ମୁକ୍ତ ହେବା ପରେ ପୋଲିସ ତାଙ୍କୁ ହିରାସତକୁ ନେବ କି ପଚରାଉଚରା କରିବ କି? କାରଣ ପାଉଲୋ ଦୀର୍ଘ 22 ବର୍ଷ ହେଲା ଓଡ଼ିଶା ଆସୁଛନ୍ତି ଏବଂ ଦୀର୍ଘ 19 ବର୍ଷ ହେଲା ଏକ ଟୁର୍ ଅପରେଟ୍ କରୁଛନ୍ତି। ତେଣୁ ପ୍ରଶ୍ନ ଉଠିଥିଲା ଏ ବାବଦରେ ସେ ରାଜ୍ୟ ସରକାରଙ୍କର ଅନୁମତି ନେଇଛନ୍ତି କି ନାହିଁ, ଏହା ରାଜ୍ୟ ସରକାରଙ୍କର ଯେଉଁ ଅନୁମତି, ଯେଉଁ ନିୟମ ଅଛି ସେ ନିୟମାଧୀନ କାର୍ଯ୍ୟ କରୁଛନ୍ତି ନା ନାହିଁ। ଦ୍ୱିତୀୟରେ, ଯେତେବେଳେ ରାଜ୍ୟ ସରକାର ପ୍ରତିବନ୍ଧକ ଲଗାଇଥିଲେ ଯେ କୌଣସି ଆଦିବାସୀ ବହୁଳ ଅଞ୍ଚଳକୁ, ଯେଉଁ ଯେଉଁ ଅଞ୍ଚଳକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି, ଆଦିବାସୀଙ୍କ ସହିତ ସିଧାସଳଖ ସମ୍ପର୍କ ରଖିବା, ବିଦେଶୀମାନେ ସେମାନଙ୍କ ଫଟୋ ଉଠାଇବା, ଏପରିକି ସେ ଅଞ୍ଚଳକୁ ବୁଲିଯିବା, ଏ ବାବଦରେ ପ୍ରତିବନ୍ଧକ ଲଗାଇଥିବା ବେଳେ ଠିକ୍ ସେହି ସମୟରେ ସେ ତାଙ୍କର ଜଣେ ସହଯୋଗୀଙ୍କ ସହିତ କନ୍ଧମାଳ ଯାଇଥିଲେ। ପ୍ରଶ୍ନ ଉଠୁଛି ଏ ବାବଦରେ ସେ ସ୍ଥାନୀୟ ପ୍ରଶାସନ, ପୋଲିସ ଅଧୀକ୍ଷକ ହୁଅନ୍ତୁ ବା ଜିଲ୍ଲାପାଳଙ୍କର ଅନୁମତି ନେଇଥିଲେ ନା ନାହିଁ, ଏ ତମାମ ଜିନିଷ ଆଇନରେ ବେଆଇନ ହିସାବରେ କାମ କାର୍ଯ୍ୟ ନା ଆଇନ ଅନୁମତ ଆଇନତଃ କାର୍ଯ୍ୟ କରିଛନ୍ତି, ଏ ତମାମ ଜିନିଷକୁ ନେଇ ରାଜ୍ୟ ସରକାର ବା ରାଜ୍ୟ ପୁଲିସ ତାଙ୍କୁ ହିରାସତକୁ ନେବ କି ନାହିଁ, ପଚରା ଉଚରା କରିବ କି ନାହିଁ, ଏ ତମାମ ଜିନିଷ ଉପରେ ପ୍ରଶ୍ନ ଉଠେଇଥିଲୁ। ଏ ବାବଦରେ ମଧ୍ୟ ଆଜି ଗୃହ ସଚିବଙ୍କୁ ପଚରା ଯାଇଥିଲା। ସେତେବେଳେ ଗୃହ ସଚିବ କହିଥିଲେ ଯେ ଯଦି ସେ କୌଣସି ବେଆଇନ କାର୍ଯ୍ୟ କରିଥାନ୍ତି ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶ୍ନ ଉଠୁଛି, ପାଖାପାଖି 29 ଦିନ ରହିଲେ ପାଉଲୋ ବସୁସ୍କୋ ମାଓବାଦୀଙ୍କ କବ୍ଜାରେ, ସେତେବେଳେ ତମାମ ଜିନିଷ ଆସିଥିଲା ଗଣମାଧ୍ୟମରେ, ମିଡିଆରେ ଆସିଥିଲା। 29 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କର ଗୃହ ବିଭାଗ କରୁଥିଲା କ'ଣ? ଏ ବାବଦରେ ରାଜ୍ୟ ସରକାର କିଛି ସୂଚନା ସଂଗ୍ରହ କରିଥିଲେ କି ନାହିଁ? ଯେତେବେଳେ ଆସୁଛନ୍ତି ଗଣମାଧ୍ୟମ ପଚାରିଲା ପରେ ସେତେବେଳେ ସେ କହୁଛନ୍ତି ଯଦି କରିଥିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇତିମଧ୍ୟରେ ମୁଁ ସୂଚନା ଦେଇଦେବାକୁ ଚାହେଁ ଯେ ପାଉଲୋ ବାସୁସ୍କୋ ଇଟାଲୀୟ ରାଷ୍ଟ୍ରଦୂତଙ୍କ ସହିତ ଆଜି ଓଡ଼ିଶା ଛାଡ଼ି ଦିଲ୍ଲୀ ଫେରିଯାଇଛନ୍ତି। ଏ ପ୍ରଶ୍ନ ଉଠୁଛି କେବେ ରାଜ୍ୟ ସରକାର ତଦନ୍ତ କରିବେ, ସେତେବେଳେ ପାଉଲୋ ବାସୁସ୍କୋ ଭାରତରେ ଥିବେ ନା ଇଟାଲୀରେ ଥିବେ? ତ ଆଜି ଯେଉଁ ଗୃହ ସଚିବ କହିଛନ୍ତି ତା ଗଣମାଧ୍ୟମକୁ ଭୁଆଁ ବୁଲେଇବା ପାଇଁ କହିଛନ୍ତି ନା ସତ କହିଛନ୍ତି, ଏ ବାବଦରେ ତାଙ୍କର କିଛି ନିଷ୍ଠା ଓ ଆନ୍ତରିକତା ଅଛି ନାହିଁ, ଏ ତମାମ ଜିନିଷ ମଧ୍ୟ ଆସୁଛି ଆଜିର ଆଲୋଚନାକୁ। ମୁଁ ଆଉଥରେ କହିଦେଉ, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଅପହରଣ, ମାଓବାଦୀ ଯେତିକି ଦାୟୀ ସରକାର ମଧ୍ୟ ସେତିକି ଦାୟୀ। ଆଉଥରେ ମୁଁ କହିଦେଉଛି, ଆଲୋଚନା ଆମ ସହିତ ରହୁଛନ୍ତି ଗୋପାଳ ନନ୍ଦ, ପୂର୍ବତନ ପୁଲିସ ଡିଜି, କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା, ପ୍ରଫୁଲ୍ଲ ସାମନ୍ତରାୟ, ସଭାପତି ଜନଶକ୍ତି ଅଭିଯାନ ଏବଂ ଶୁଭଶ୍ରୀ ପଣ୍ଡା, ସବ୍ୟସାଚୀ ପଣ୍ଡାଙ୍କର ପତ୍ନୀ, ସେ ଆମ ସହିତ ରହୁଛନ୍ତି। ସମସ୍ତଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ତେବେ ନ୍ୟୁଜ୍ ଆୱାର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସିବି କୈଳାସ ଆଚାର୍ଯ୍ୟଙ୍କ ପାଖକୁ। କୈଳାସ ବାବୁ, ଗୋଟିଏ କଥା, ଅପହରଣ ଅନେକ କଥା ପର୍ଦ୍ଦାଫାଶ କରିଛି, ଅନେକ କଥା ସାମ୍ନାକୁ ଆଣିଛି। ଗୋଟିଏ କଥା ଯୋଉ ସାମ୍ନାକୁ ଆସୁଛି ଯେ ଯେତେବେଳେ ଜଣେ ସରକାର ବିବେକୋଚିତ ଏବଂ ବୁଦ୍ଧିମାନତାର ସହ ଏବଂ ଯଥାର୍ଥ ଭାବରେ ଯାହା ଯାହା ନିୟମ କାନୁନ ଅଛି ବା ପ୍ରଶାସନକୁ କାର୍ଯ୍ୟରେ ନ ଲଗାଏ, ସେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ଏଥିରେ ଆପଣ ରାଜି ନା ନାହିଁ? ଏଇ କଥା ଏଇଥିପାଇଁ କହୁଛୁ ଯେ ଯେତେବେଳେ ସରକାର କହୁଛନ୍ତି ମନ ଇଚ୍ଛା କେସ୍ ଲାଗୁଛି ଆଦିବାସୀଙ୍କ ଉପରେ, ଯେଉଁ ଆପଣ ସେଦିନ କହୁଥିଲେ ଗଣନାଥ ପାତ୍ରଙ୍କ ଉପରେ ଏଭଳି କେସ୍ ଲାଗିଛି, ଜଣେ ଲୋକ ଯିଏକି କିଡନୀ ରୋଗରେ ଏବେ ଚିକିତ୍ସିତ ହେଉଛନ୍ତି, ଜଣେ ମଧୁମେହ ରୋଗୀ, ଜଣେ ଅତ୍ୟନ୍ତ ବୃଦ୍ଧ ଲୋକ, ତାଙ୍କୁ ମଧ୍ୟ ବଳଦ ଚୋରିରେ ସରକାର ଲଗେଇଥିଲେ। ମନ ଇଚ୍ଛା ସରକାର ପାଖରେ କ୍ଷମତା ଅଛି, କେସ୍ ଲଗାଉଛନ୍ତି। ମନ ଇଚ୍ଛା ସରକାର ଅଛି, ଚାଷୀ ମୂଲ୍ୟ ଆଦିବାସୀ ସଂଘର ପାଖାପାଖି 50ରୁ 100 ଲୋକଙ୍କୁ ଆଦିବାସୀଙ୍କୁ ସିଧା ଜେଲରେ ପୁରେଇ ଦେଲେ। ଆମେ ଏଇଥିପାଇଁ କହୁଛୁ ଜଣେ ଅନ୍ଧ ଲୋକ, ଏଇ ନ୍ୟୁଜ୍ ଆୱାର ଆମେ ଆଲୋଚନା କରିଥିଲୁ, ଜଣେ ଅନ୍ଧ ଲୋକଙ୍କୁ ମଧ୍ୟ ଚାଷୀ ମୂଲ୍ୟ ଆଦିବାସୀ ସଂଘର ଅନ୍ଧ ଲୋକଙ୍କୁ ମଧ୍ୟ ସରକାର ଜେଲ୍ ରଖିଲେ। ଜଣେ ଦିନେ ନୁହଁ, 2 ଦିନ ନୁହଁ, ପାଖାପାଖି ଦେଢ଼ ବର୍ଷ ଧରି ସେ ଜେଲରେ ରହିଲେ। ଜେଲରେ ମଧ୍ୟ ଡାକ୍ତର ଅଛନ୍ତି, ଜେଲର ମଧ୍ୟ ଅଛନ୍ତି। ଏ ତମାମ ଜିନିଷ କାହା ନଜରକୁ ଆସିଲାନି। ଏ କଥା ଆମେ ମଧ୍ୟ ନ୍ୟୁଜ୍ ଆୱାରରେ ଦେଖେଇଥିଲୁ। ଏ ତମାମ କଥା ଆସୁଛି ଯେ ଯେତେବେଳେ ଗୋଟେ ସରକାର ବା ପ୍ରଶାସନ ବିବେକୋଚିତ ଭାବରେ ଯାହା ଯାହା ଆଇନ କାନୁନ ଅଛି ତାକୁ ବୁଦ୍ଧିମାନତାର ସହ ଏବଂ ଯଥାର୍ଥ ଭାବରେ କାର୍ଯ୍ୟକାରୀ ନ କରେ, ଏଭଳି ପରିସ୍ଥିତି ସୃଷ୍ଟି ହୁଏ। କୈଳାସ ବାବୁ।
ନାଇଁ, ଆପଣ ଜାଣନ୍ତୁ ବର୍ତ୍ତମାନର ପରିସ୍ଥିତି କ'ଣ ହେଇଛି। ବର୍ତ୍ତମାନର ପରିସ୍ଥିତି ହେଲା ଯେ ପାଓଲଙ୍କୁ ମାଓବାଦୀମାନେ ଦାରିଙ୍ଗବାଡ଼ି ପାଖରୁ ଅପହରଣ କରିଥିଲେ। ତାର ବର୍ତ୍ତମାନ 100 କିଲୋମିଟର ଉତ୍ତରରେ, ମାନେ ବଣ ଭିତରେ ଯଦି ସରଳ ରେଖାରେ ଆପଣ ରାସ୍ତା ଟାଣିବେ 100 କିଲୋମିଟର ଦୂର ହବ, ଉତ୍ତରରେ ରାଇକିଆ ପାଖରେ ତାଙ୍କୁ ସେ ମୁକ୍ତ କରିଛନ୍ତି। ସରକାରଙ୍କ ତରଫରୁ ନିବେଦନ ହେଇଛି ଏବଂ ସେମାନେ ଯେଉଁ ପ୍ରକାର ଦାବି କରିଥିଲେ, ତାଙ୍କର 13 ଦଫା ଦାବି କହିଥିଲେ ଏବଂ ଅନ୍ୟାନ୍ୟ ଯାହା ସବୁ କହିଥିଲେ, ସେଥିରେ କୌଣସି କାର୍ଯ୍ୟକାରିତା ଆଦୌ ହେଇନାହିଁ ଏବଂ ତା ସତ୍ତ୍ୱେ ସେମାନେ ତାଙ୍କୁ ଛାଡ଼ି ଦେଇଛନ୍ତି। ତା ଛାଡ଼ିଦେବାର ମୁଁ ଯେତିକି ବର୍ତ୍ତମାନ ସୁଦ୍ଧା ଯେତିକି ଖବର ପାଉଛି ଆଉ ଯେତିକି ମୁଁ ନିଜେ ଅନୁଭବ କରୁଛି, ଅନୁମାନ ବି କରୁଛି, ଆକଳନ ବି କରୁଛି, ନିଜେ ପାଓଲ କହିଛନ୍ତି ବର୍ତ୍ତମାନ ଯେ ସେ ୟା ଉପରେ ଗୋଟିଏ ତଥ୍ୟମୂଳକ ଗ୍ରନ୍ଥ ଲେଖିବେ। ଆପଣ ଏଇଟା ଗୋଟେ ପ୍ରଥମ କଥା। ସେ ଯୋଉ ରହିଲେ ବର୍ତ୍ତମାନ ପ୍ରାୟ ଗୋଟିଏ ମାସ ଆଦିବାସୀମାନଙ୍କ ସହିତ ରହିଲେ, ମାଓବାଦୀମାନଙ୍କ ସହିତ ରହିଲେ, ସେ ଯୋଉ ଅଞ୍ଚଳରେ ରହିଲେ ସେ କିଛି ଦରିଦ୍ର ଅଞ୍ଚଳ ନୁହେଁ, ସେ ବହୁତ ସମୃଦ୍ଧ ଅଞ୍ଚଳ। ସେଠାରେ ପ୍ରଚୁର ପରିମାଣରେ ହଳଦୀ ଚାଷ ହୁଏ, ଅଦା ଚାଷ ହୁଏ, ବହୁତ ପରିମାଣରେ ସୋରିଷ ଉତ୍ପାଦନ ହୁଏ, କିନ୍ତୁ ସେଇ ଲୋକମାନେ ଅତ୍ୟନ୍ତ ଦରିଦ୍ର ଅବସ୍ଥାରେ ଅଛନ୍ତି। କାରଣ ସେଠି ବହୁତ ସମତଳ ବାସୀ ଯାଇ ସେଠି ଧାରାବାହିକ ଶୋଷଣ କରୁଛନ୍ତି ଏବଂ ସରକାର ସେମାନଙ୍କୁ ସାହାଯ୍ୟ ବି କରୁଛନ୍ତି।
କବ୍ଜା କରିଛନ୍ତି, ଜମି
ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିଦିଏ, ରାଇକିଆ ଗୋଟାଏ ସମୟରେ ସାରା ଦେଶରେ ଚହଳ ପକେଇ ଦେଇଥିଲା ଯେ ସେଠି ବହୁତ ଅନାଥ ପିଲା ହଠାତ୍ ଦେଖାଗଲେ ରାସ୍ତାଘାଟରେ। ତାର କାରଣ ହେଲା ଯେ ସରଳ ଆଦିବାସୀ ମହିଳାମାନଙ୍କୁ ସମତଳବାସୀ ମାନେ ଯେଉଁମାନେ ସବୁ ଯାଆନ୍ତି ସେମାନଙ୍କ ଯୌନ ଶୋଷଣ କରିକି ସେଥିରେ, ଯାହାଫଳରେ ସେ ସନ୍ତାନମାନେ ଜନ୍ମ ହେଇଥିଲେ, ଯୋଉଥିରେ କି ସେଠି ବର୍ତ୍ତମାନ କନ୍ୟାଶ୍ରମ ବାଲିଗୁଡ଼ାରେ ଆଉ ରାଇକିଆରେ ବର୍ତ୍ତମାନ କନ୍ୟାଶ୍ରମ ସବୁ ଗଠିତ ହେଇଛି, ସେମାନଙ୍କୁ ସବୁ ବର୍ତ୍ତମାନ ରକ୍ଷଣାବେକ୍ଷଣ କଲେ।
ଯୌନ ଶୋଷଣ କରିଛନ୍ତି ଅନାଥ ପିଲାମାନଙ୍କୁ। ଏହା ମଧ୍ୟ ଦେଖାଯାଉଛି ସରକାର
ଏଇ ମାନେ ଆପଣ ଏ ସମସ୍ୟା ବୁଝନ୍ତୁ, ତେଣୁ ସେଠିକାର ସମସ୍ୟା ବୁଝନ୍ତୁ। ବର୍ତ୍ତମାନ ପାଓଲ ଯିଏ ବାହାରକୁ ଆସିଲେ, ସେ he is now an ambassador of Sabyasachi Panda. ସେ ତାଙ୍କର ରାଷ୍ଟ୍ରଦୂତ ଭାବରେ ଆସିଲେ, କାରଣ ସେ ତାଙ୍କର ଯାହା ମନୋଭାବ ବର୍ତ୍ତମାନ କହିଲେ, ସେ ଗତକାଲି ପରଦିନ ବି ବାର୍ତ୍ତା ଦେଇଛନ୍ତି, ଯଦି ଆରତୀ ମାଝୀ ଜେଲରେ ଯଦି ରହିବେ ତାହେଲେ ମୁଁ ସେ ପର୍ଯ୍ୟନ୍ତ ଜେଲରେ ରହିବାକୁ ମୁଁ ଏମାନଙ୍କ ସହିତ ରହିବା ପାଇଁ ରାଜି ନା।
ମାଝୀଙ୍କୁ ଛଡ଼ା ନଯାଏ ତାହେଲେ ମୁଁ ଯିବି ନାହିଁ। କୌଣସି ନା କୌଣସି ସ୍ତରରେ ସେ ହୃଦୟଙ୍ଗମ କରିଛନ୍ତି ଯେ ଯେଉଁଥିପାଇଁ ମାଓବାଦୀମାନେ ଲଢୁଛନ୍ତି ଏଥିରେ କିଛି ବାସ୍ତବତା ରହିଛି।
ସେ କଥା ମୁଁ କହୁଛି, ଆପଣ ଜାଣନ୍ତୁ ଯେ ଭାବନ୍ତୁ ନାହିଁ ଯେ ସରକାରଙ୍କର ନିବେଦନ ବା ଜନସାଧାରଣଙ୍କ ନିବେଦନ, ଆପଣଙ୍କ ବରଂ ଗଣମାଧ୍ୟମରେ ଯୋଉ ସମସ୍ୟା ଉତ୍ଥାପନ କଲେ ତାର କିଛି ପ୍ରଭାବ ପଡ଼ିଲା, କିନ୍ତୁ ସରକାର କୌଣସି ପ୍ରକାର ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି।
କୈଳାସ,
ଏବଂ ସେ ଯୋଉ ମୁକ୍ତି ପାଇଲେ, ସେ ମୁକ୍ତି ପାଇଲେ କଣ ସ୍ୱଇଚ୍ଛାରେ ସେ ଆସିଛନ୍ତି, ତାଙ୍କୁ ମଧ୍ୟ ମାଓବାଦୀ ମାନେ ଯିଏ ତାଙ୍କୁ ରଖିଥିଲେ ଅପହର୍ତ୍ତା ମାନେ, ସେମାନେ ଛାଡ଼ି ଦେଇଛନ୍ତି।
ସେମାନେ ତାଙ୍କୁ ଛାଡ଼ି ଦେଇଛନ୍ତି। ଏକଦମ କୈଳାସ, ମୁଁ ଆପଣଙ୍କ ପାଖକୁ ଆସିବି
ଏବଂ ଆଜି ଜାଣନ୍ତୁ ଯେ ଇଏ ଗୋଟିଏ, ସିଏ ଯୋଉ ବର୍ତ୍ତମାନ ସେ ନିଜେ କହିଛନ୍ତି, ସେ ତାର ଆମେ ଖବର ବି ପାଇଛୁ, ସେ ଯଦି ଗୋଟିଏ ତଥ୍ୟମୂଳକ ଗ୍ରନ୍ଥ ଲେଖିବେ ସେ ସାରା ପୃଥିବୀରେ ଚହଳ ପକେଇବ ଯେ ଓଡ଼ିଶାର ସେ ଅଞ୍ଚଳର ଅର୍ଥନୈତିକ ଅବସ୍ଥା ଦାରିଙ୍ଗବାଡ଼ିରୁ ବାଲିଗୁଡ଼ା ସେ।
ନିଶ୍ଚିତ ଭାବେ ପାଇଁ ଦାୟୀ କିଏ, କାହିଁକି ଏଭଳି ପରିସ୍ଥିତି ଘଟିଛି, ଦାୟୀ କିଏ? ଏକଦମ କୈଳାସ ଗୁରୁତ୍ୱପୂର୍ଣ୍ଣ କଥା କହିଛି। ଆମ ସହିତ ରହିଛନ୍ତି ଶୁଭଶ୍ରୀ ପଣ୍ଡା, ରହିଛନ୍ତି ନ୍ୟୁଜ୍ ଆୱାରରେ। ମୁଁ ସ୍ୱାଗତ କରୁଛି ଶୁଭଶ୍ରୀ ମ୍ୟାଡାମ ଆପଣଙ୍କୁ ନ୍ୟୁଜ୍ ଆୱାରରେ। ନିଶ୍ଚିତ ଭାବରେ ସମସ୍ତେ କିଛି ନା କିଛି ଆଶ୍ୱସ୍ତ, ଯାହା ଆଶା କରାଯାଉଥିଲା। ପ୍ରଥମେ ଆପଣ ମୁକ୍ତ ହେଲେ, ଆଶା କରାଯାଉଥିଲା ପାଉଲ ମୁକ୍ତ ହେବେ, ପାଉଲ ମଧ୍ୟ ଆଜି ମୁକ୍ତି ପାଇଛନ୍ତି। କଣ ରହିବ ଆପଣଙ୍କ ପ୍ରତିକ୍ରିୟା, କଣ କହିବ ଆଜିର ପାଉଲଙ୍କ ମୁକ୍ତି ପରେ?
ନିଶ୍ଚିତ ବହୁତ ଖୁସି ଲାଗୁଛି ଆଉ ଧନ୍ୟବାଦ ଦେବି ମୁଁ ତାଙ୍କୁ ଯେ ଆମମାନଙ୍କର ଅପିଲ ସେ ରଖିଲେ ଆଉ ରାଜ୍ୟ ସରକାରଙ୍କର ଅପିଲ ରଖିଲେ। ସମସ୍ତେ ଆମେ ଯାହା ଚାହୁଁଥିଲେ ଯେ ପାଉଲ ବାସସ୍କୋ ମୁକ୍ତି ହୁଅନ୍ତୁ, ଅନେକ ଦିନ ହେଇଗଲା ସେ ଜଙ୍ଗଲରେ ବୁଲିବା, ସେ ମୁକ୍ତି ହେବା ପରେ ବହୁତ ଖୁସି ଲାଗୁଛି। ଯେମିତି ମୁଁ ମୁକ୍ତି ହେଲା ପରେ ମତେ ଲାଗୁଥିଲା ମୋ ଫ୍ୟାମିଲି ପାଖକୁ ମୁଁ ଫେରି ଆସି, ମୁଁ ବି ଆଶା କରୁଛି ଯେ ପାଉଲଙ୍କୁ ସେଇଆ ହିଁ ଲାଗୁଥିବ ଆଉ ସେ ତାଙ୍କ ଫ୍ୟାମିଲି ପାଖକୁ ଫେରିଯାଆନ୍ତୁ।
ମ୍ୟାଡାମ, ମାଓବାଦୀ ମାନେ ଯାହା ଯାହା ଦାବି କରିଛନ୍ତି, ଯେ ଦାବିର ଚିଠାକୁ ଦେଖାଯାଏ ଅନେକାଂଶରେ ଦାବି ପ୍ରାୟତଃ ଏଥିରେ ଯଥାର୍ଥତା ରହିଛି।
ବହୁତ ଖୁସି।
ପ୍ରାୟ ଦାବି ଯେ ଦେଖାଯାଏ ଯଥାର୍ଥତା ରହିଛି। କେବଳ ସ୍ୱାପିଂ, ପ୍ରିଜନର୍ସଙ୍କ ସ୍ୱାପିଂ ବା ଯୋଉମାନେ ରହିଛନ୍ତି, ବନ୍ଦୀ ରହିଛନ୍ତି ଜେଲରେ, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସକୁ ଛାଡ଼ିଦେଲେ ପ୍ରାୟତଃ ଦେଖାଯାଉଛି ଆପଣଙ୍କର ଯାହା ଯାହା, ସରି, ମାଓବାଦୀଙ୍କର ଯାହା ଯାହା ରହିଛି ଦାବି ଯଥାର୍ଥ ରହିଛି। ଗୋଟିଏ କଥା, ଏ ଦାବି ପୂରଣ କରିବାର ଅପହରଣ କଣ ଠିକ ରାସ୍ତା, ଯଥାର୍ଥତା ରହିଛି ଅପହରଣ, ଆଉ କିଛି ରାସ୍ତା ନାହିଁ?
ନା, ତାର ସମାଧାନ ତ ଅପହରଣ ନୁହେଁ, କିନ୍ତୁ କଣ କରିବା, ଯେତେବେଳେ ସରକାର କାଲା ହେଇଯାଇଛନ୍ତି, ସରକାରଙ୍କୁ କିଛି ଶୁଭୁନି, ସେତେବେଳେ ଅପହରଣ ଭଳିଆ ଘଟଣା ଘଟିଲେ ହିଁ ଶୁଭିଲା ତାଙ୍କୁ ଯେ ସେଠି ଜଳ ନାହିଁ, ସେଠି ଜଙ୍ଗଲ ନାହିଁ, ସେଠି ଏଇ ପ୍ରୋବ୍ଲେମ ସୃଷ୍ଟି ହେଇଛି ବୋଲି। ସରକାର କାଲା ହେଇଯିବା ଯୋଗୁଁ ଏଇସବୁ ଘଟଣା ଘଟିଲା।
ଏକଦମ
ନିଶ୍ଚିତ ସେସବୁ ତାଙ୍କର ଦାବିମାନଙ୍କ ଯଥାର୍ଥ, ନିଶ୍ଚିତ ବାସ୍ତବ କଥା, ଅନେକ ବାସ୍ତବ କଥା ରହିଛି ତା ଭିତରେ, ଅନେକ ସମସ୍ୟା ରହିଛି ଲୋକମାନଙ୍କର, ସେ ଲୋକଙ୍କ ସମସ୍ୟାକୁ ନେଇକି ସେସବୁ।
ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି ଅନେକ ଆପଣ, ଆମେ ବି ସେ କଥା କହୁଛୁ ଯେ କିଛି ନା ବହୁତ ଯଥାର୍ଥତା ରହିଛି। ତେବେ ଏକଦମ ସ୍ୱାଗତ ଯୋଗ୍ୟ କଥା ଆପଣ କହିଛନ୍ତି ଯେ ଅପହରଣ ୟାର ସମାଧାନ ନୁହଁ ବା ଅପହରଣ ୟାର ରାସ୍ତା ନୁହଁ। ଯାହା ବି ଦାବି ରହିଛି, ଯାହା ବି ଅନ୍ୟାୟ ଅତ୍ୟାଚାର ରହିଛି, ତାର ସୁଧାର ପାଇଁ ଅପହରଣ ଏକମାତ୍ର ରାସ୍ତା ନୁହଁ। କିନ୍ତୁ ଅନେକାଂଶରେ ସରକାରଙ୍କ କାର୍ଯ୍ୟକଳାପ ଯୋଉ କଥା ଆପଣ କହିଲେ କାଲା ହେଇଛନ୍ତି, ଅର୍ଥାତ୍ ସରକାର ବଧିର ହେଇଯାଇଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ସେ ସମୟରେ ଡେସ୍ପରେଟ୍ ହେଇକି ଲୋକ ଯେତେବେଳେ ଏକଦମ ଆଉ କିଛି ରାସ୍ତା ପାଉନାହାନ୍ତି, ସେତେବେଳେ ଏଭଳି ରାସ୍ତାକୁ ଆପଣାଉଛନ୍ତି। ମୁଁ ଆସିବ ଆପଣଙ୍କ ପାଖକୁ। ଆମ ସହିତ ରହିଛନ୍ତି ଗୋପାଳ ନନ୍ଦ, ପୂର୍ବତନ ପୁଲିସ ଡିଜି। ଗୋପାଳ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆମେ ଆଲୋଚନା କରୁଥିଲୁ ଯେ ମାଓବାଦୀ ଯେତିକି ଦାୟୀ, ସରକାର ମଧ୍ୟ ସେତିକି ଦାୟୀ। ଏ ତମାମ ଯଦି ଦେଖିବେ ଦାବିରେ ଯେଉଁ ଯେଉଁମାନଙ୍କୁ ବନ୍ଦୀଙ୍କୁ ଛଡ଼ାଇବା କଥା ଉଠୁଛି, ଗୋଟେ ଯାହା ଦେଖାଯାଉଛି ପୋଲିସ ନିଶ୍ଚିତ ଭାବରେ ବହୁତ କଷ୍ଟ ସହୁଛି। ସେ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ମୁତୟନ କରାଯାଉଛି, ପୋଲିସ ନିଶ୍ଚିତ ଭାବରେ କଷ୍ଟ ସହୁଛି। କିନ୍ତୁ ପୋଲିସକୁ ଯୋଉ କ୍ଷମତା ଦିଆଯାଇଛି ଗିରଫ କରିବାର ବା ଅନ୍ୟ କିଛି ଦଫା ଲଗେଇବାର, ଆପଣ ଦେଖିବେ ଅନେକାଂଶରେ ପୋଲିସ ଅନ୍ଧାଧୁନ ନିଜର ରେକର୍ଡ ସମ୍ଭାଳିବା ପାଇଁ, ପରିସଂଖ୍ୟାନରେ ଦେଖାଇବା ପାଇଁ ଯେ ଏତିକି ଲୋକଙ୍କୁ ଆମେ ଗିରଫ କରୁଛୁ, ମାଓବାଦୀଙ୍କୁ ଆମେ ଧରିଛୁ, ଏଇଭଳି ଏକ ପରିସଂଖ୍ୟାନର ସାରଣୀକୁ ସମ୍ଭାଳିବା ପାଇଁ ପୋଲିସ ଅନେକ ସମୟରେ ଦେଖାଯାଉଛି ଅନ୍ଧାଧୁନ ଗିରଫ କରୁଛି, ଯାହା ପାର ତା ଦଫା ଲଗାଉଛି। ତାର କାରଣ ମଧ୍ୟ ଦେଖିବାକୁ ପଡୁଛି ଏଭଳି ଅପହରଣ, ଯୋଉଥିରେ କି ଲମ୍ବା ଚିଠା ଆସୁଛି, ଆପଣ ଛାଡ଼ନ୍ତୁ, ଏବଂ ପ୍ରାୟ ଦେଖାଯାଉଛି ଏଭଳି ଦଫା ଲଗାହେଇଛି, ସେଭଳି ସେ ଦଫା ଗୁଡ଼ିକ ପ୍ରାୟତଃ ଯଥାର୍ଥ ନୁହଁ। ଗୋପାଳ ବାବୁ, ପୋଲିସର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଗତ 2 ବର୍ଷ 3 ବର୍ଷ ହେଲା ଆପଣ ସେମାନଙ୍କର ମାଓବାଦୀମାନଙ୍କର ଯେଉଁ କାର୍ଯ୍ୟକଳାପ ବିଷୟରେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ଦେଶବାସୀ ବି ଜାଣନ୍ତି। ଯେତିକି ପୋଲିସ ଲୋକଙ୍କୁ ହତ୍ୟା କରିଛନ୍ତି, ସାଧାରଣ ଲୋକଙ୍କୁ ହତ୍ୟା କରିଛନ୍ତି, ସରକାରୀ ଆର୍ମରି ଲୁଣ୍ଠନ କରିଛନ୍ତି, ଏହି ପରିପ୍ରେକ୍ଷୀରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଇନ ସମ୍ମତ। ଆପଣ ଅଭିଯୋଗ ପୋଲିସ ବିରୁଦ୍ଧରେ ହୁଏ ଯେ ପୋଲିସ ଠିକ ହେଇନି, ଆପଣ ଯେଉଁ ପ୍ରକାର ଅପରାଧ ହେଇଛି ଆଉ ଯେଉଁ ପ୍ରକାର ସେମାନେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମକଦ୍ଦମା କରିବା ସ୍ୱାଭାବିକ ଏବଂ କଠୋର କାର୍ଯ୍ୟାନୁଷ୍ଠାନ କରିବା ପୋଲିସର ଦାୟିତ୍ୱ। ପୋଲିସ ସେ ଦାୟିତ୍ୱ ତୁଲଉଛି, ଏ ବିଷୟରେ ସଂଗ୍ରାମ କରିଆସିଛି 2-3 ବର୍ଷ ଭିତରେ। ସେଥିରେ ମୁଁ ଭାବୁଛି ସେଥିରେ ପୋଲିସର ମନୋବଳକୁ ବରଂ ଆମକୁ ଆହୁରି ପ୍ରୋତ୍ସାହନ ଦେବାକୁ ପଡ଼ିବ, ସେମାନେ ଭଲ କାମ ଆହୁରି କରନ୍ତୁ। କିନ୍ତୁ ମାଓବାଦୀମାନେ ଯେଉଁ ଅପହରଣ କରୁଛନ୍ତି ତାର ପ୍ରଥମ କାରଣ ହେଲା ଅପହରଣଟା ହେଲା ଗୋଟେ ସହଜ ଉପାୟ, ରିସ୍କ କମ୍ ଏବଂ ଦାବି ହାସଲ କରିବା ପାଇଁ ଏଇଟା ଗୋଟେ ଭଲ ତାଙ୍କ ପାଖରେ ବାଟ। କାରଣ ପୋଲିସ ସହିତ ସଂଗ୍ରାମ କଲେ ନିଶ୍ଚିତ ଭାବରେ ସେମାନେ ପରାସ୍ତ ହେବେ। ପୋଲିସ ଯେପରି ଟ୍ରେଣ୍ଡ, ପୋଲିସ ଯେପରି ୱେପନ୍ ଅଛି, ପୋଲିସ ସାଙ୍ଗରେ ସିଧା ଲଢ଼େଇରେ ସେମାନେ ପାରିବେନି। ଆମେ ଦେଖିଛୁ ଉତ୍ତର ଭାରତରେ ଯେଉଁମାନେ ଅପରାଧ କରୁଥିଲେ, ଡକାୟତି କରୁଥିଲେ, ରବରି କରୁଥିଲେ, ସେମାନେ ଆଜିକାଲି ଅପହରଣ କଲେଣି। କାରଣ ଅପହରଣରେ ବିଶେଷ ରିସ୍କ ନାହିଁ ଏବଂ ପ୍ରଚୁର ଅର୍ଥ ମିଳେ। ମୁଁ ଏ କ୍ଷେତ୍ରରେ କହୁନି ଅର୍ଥ ପାଇଁ ସେମାନେ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ଦାବି ଅଛି, ଯେଉଁମାନଙ୍କୁ ଗିରଫ କରିଛି ପୋଲିସ, ସେମାନଙ୍କୁ ଛଡ଼େଇବା ପାଇଁ ସେ ଗୋଟେ ଏଇଟା କରିଥିଲେ। ଏଇ ଯୋଉ ଛାଡ଼ିଦେଲେ ଯୋଉ ଇଟାଲୀୟ ପର୍ଯ୍ୟଟକ, ତାର ବି କାରଣ ଅଛି।
କିନ୍ତୁ ପୋଲିସର ସାର୍, ମୁଁ ଆପଣଙ୍କୁ କ୍ଷମା ଚାହୁଁଛି ଇଣ୍ଟରପ୍ଟ କରୁଛି ବୋଲି।
ଇଟାଲୀୟ ପର୍ଯ୍ୟଟକ,
ସାର୍, ପୋଲିସର କାର୍ଯ୍ୟକଳାପ ଉପରେ କଣ କିଛି ଭୁଲ ଭଟକା ନେଇଥିପାଇଁ କହୁଛୁ, ପୋଲିସ ଜଣେ ଅନ୍ଧକୁ ନେଇକି, ଚାଷୀ ମୂଲ୍ୟ ଆଦିବାସୀ ସଂଘର ଜଣେ ଅନ୍ଧ ବ୍ୟକ୍ତିକୁ ନେଇକି, ବୃଦ୍ଧ ବ୍ୟକ୍ତିକୁ ନେଇ ରଖିଲେ 1.5 ବର୍ଷ ଧରି, ଏଥିରେ ଯାଇଥିଲା କୁଆଡେ ପୋଲିସର କାର୍ଯ୍ୟକଳାପ? ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଏଇଥିପାଇଁ ଉଠୁଛି। ଯଦି ଗଣନାଥ ପାତ୍ର ଦେଖାଯାଏ, ଯେଭଳି ଭାବରେ କେସ୍ ପରେ କେସ୍ ଲାଗିଛି, ଏହା କେବଳ
ଆପଣ ଶୁଣନ୍ତୁ,
କୁହନ୍ତୁ,
ଜଣେ ଅନ୍ଧ ହେଲେ ବା ଜଣେ ବୃଦ୍ଧ ହେଲେ ବୋଲି ଯେ ଅପରାଧରେ ହେଇପାରିବେନି। ଆପଣ ତ ବାଲେଶ୍ୱର ଚିଟ୍ ଫଣ୍ଡ କଥା ଜାଣିଛନ୍ତି, ତାର ଯେ ମୁଖ୍ୟ ଆସାମୀ ସେ ହେଉଛନ୍ତି ଅନ୍ଧ। ତେଣୁ ଏ କ୍ଷେତ୍ରରେ ଗଣନାଥ ପାତ୍ରଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ଜଣେ ମଧ୍ୟ କନସ୍ପିରେସି ପାଇଁ, ମନ୍ତ୍ରଣା କରିବା ପାଇଁ ମଧ୍ୟ ସେଇ ଅପରାଧରେ ଭାଗି ହେଇପାରିବ।
କିନ୍ତୁ କୋର୍ଟରେ ତ ନିର୍ଦ୍ଦୋଷ ପ୍ରମାଣିତ ହେଲେ। କଥାଟା ହଉଛି କୋର୍ଟ ବି ବାଲେଶ୍ୱର ନା ସାର୍, ମୁଁ ଏଇଥିପାଇଁ କହୁଛି ବାଲେଶ୍ୱର ଚିଟଫଣ୍ଡ କେସ୍ ମାମଲାକୁ ଯଦି ୟା ସହିତ ତୁଳନା କରାଯାଇ ପାରେନି,
ଶୁଣନ୍ତୁ, ଯେତେ ମକଦ୍ଦମା ହଉଛି ସବୁଠାରେ କନଭିକ୍ସନ ହଉନି।
କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ମୁଁ ଏଇଥିପାଇଁ କହୁଛି ଜଣେ ଜେଲରେ, ମୁଁ ପୋଲିସ ପ୍ରଶାସନ ଭିତରେ ବହୁତ କମ ଜାଣିଥାଇପାରେ
ନାଇଁ, ଠିକ ଅଛି, ମୁଁ ତୁଳନା କରୁନି। ମୁଁ କହିଲି ଅନ୍ଧ ହିସାବରେ କରିପାରିବନି ଅପରାଧ, ସେଇଟା କହିହେବନି।
ନା, କିନ୍ତୁ କଥା ଏଇଠି ଉଠୁଛି ଯୋଉ ଆଧାର ତାଙ୍କୁ
ନାଇଁ ଦେଖନ୍ତୁ,
କୁହନ୍ତୁ,
ହଁ ଦେଖନ୍ତୁ, ଜଣଙ୍କ ବିରୁଦ୍ଧରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରେ, ସେ ତାର ଏଭିଡେନ୍ସ ଦେଖି କାମ କରେ। ଆପଣ ଯୋଉ କଥା କହୁଛନ୍ତି କୋଉଠି ବ୍ୟତିକ୍ରମ ହେଇଥିବ ମୁଁ ସେ ବିଷୟରେ ଗ୍ୟାରେଣ୍ଟି ଦେଇପାରିବିନି। ଯଦି କେହି ତାର ସୀମା ଲଙ୍ଘନ କରିଥିବ ପୋଲିସ କର୍ମଚାରୀ, ପ୍ରମାଣ ନଥାଇ ଜଣକୁ ଚାର୍ଜସିଟ୍ କରିଥିବ, ନିଶ୍ଚିତ ଭାବରେ ସେଇଟା ନିନ୍ଦନୀୟ।
ଆମେ କେବଳ
ଆଜ୍ଞା, ବଳଦ ଚୋରି ମଧ୍ୟ ହେଇଛି।
କିନ୍ତୁ ଏ କ୍ଷେତ୍ରରେ ମୋର ବ୍ୟକ୍ତିଗତ ନଲେଜ ନଥିବା
ଏକ୍ଜାକ୍ଟଲି
ନାଇଁ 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 ନାଇଁ,
ବଳଦ ଚୋରି
ଦୃଷ୍ଟିରୁ ମୁଁ ସିଧା
ଭଲ,
ମଧ୍ୟ ଗଣନାଥଙ୍କ ବିରୁଦ୍ଧରେ ହେଇଛି।
କହିପାରିବିନି ଯେ ପୋଲିସ କର୍ମଚାରୀମାନେ ଦୋଷୀ।
ମୋର ଗୋଟେ ଖୁବ ସରଳ କଥା।
କିନ୍ତୁ ଜଣେ ବୃଦ୍ଧ ହେଲେ ବୋଲି, ଜଣେ ଅନ୍ଧ ହେଲେ ବୋଲି ଯେ କନସ୍ପିରାସିରେ ସାମିଲ ହେଇପାରିବେନି ବା ଅପରାଧରେ ସମ୍ପୃକ୍ତ ହେଇପାରିବେନି, ସେଇଟା ମଧ୍ୟ ଠିକ ନୁହେଁ।
କିନ୍ତୁ କୌଣସି କ୍ଷେତ୍ରରେ ପ୍ରମାଣିତ ହେଲାନି।
ତେଣୁ ଏ କ୍ଷେତ୍ରରେ କଣ ହେଇଛି ତାର ପ୍ରମାଣ ଉପରେ ନିର୍ଭର କରୁଛି।
ଆମେ କିନ୍ତୁ ଗୋପାଳ ବାବୁ, ଆମେ
ଜଣେ କୋର୍ଟରେ ମୁକ୍ତି ପାଇଗଲେ ବୋଲି,
ଏଭଳି ଲମ୍ବା ଚିଠା ଦେଇପାରିବୁ ଯୋଉ ଜାଗାରେ କି ପୋଲିସ
ଜଣେ କୋର୍ଟରୁ
ନାଇଁ
ମାତ୍ରାଧିକ କାର୍ଯ୍ୟ କରିଛି, ଯେଭଳି କାର୍ଯ୍ୟ କରିବା କଥା କରିନାହିଁ।
ମୁକ୍ତି ପାଇଲେ ତାର ଅର୍ଥ ନୁହେଁ ତାଙ୍କ ବିରୁଦ୍ଧରେ ଯାହା ଥିଲା ସବୁ ମିଛ।
ମୁଁ ଆସିବି ପ୍ରଫୁଲ୍ଲ ବାବୁ, ଗୋପାଳଙ୍କ କଥାରେ ଏଇଥର ମୁଁ ଆସିବାକୁ ଚାହିଁବି, ଯୋଉଥିପାଇଁ ଆମେ କହୁଛୁ ଯେ ଏ ଅପହରଣ କେବଳ ମାଓବାଦୀଙ୍କୁ ଦାୟୀ କରାଯାଉଛି, ସରକାର ମଧ୍ୟ ସେତିକି ଦାୟୀ। ପୋଲିସ ଠାରୁ ଆରମ୍ଭ କରିକି ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରି ଯୋଉ ମୌଳିକ ସୁବିଧା ଯୋଉମାନେ ଯୋଗାଇ ଦେବାର ଯୋଉ ପ୍ରଶାସନିକ ବିଭାଗର ଦାୟିତ୍ୱ ଅଛି, ସମସ୍ତେ କୌଣସି ନା କୌଣସି ସ୍ତରରେ ବିଫଳ ହେଇଛନ୍ତି, ତାର ପରିଣାମ ଏଭଳିଆ ଦେଖାଦେଇଛି।
ଆପଣ ଦେଖନ୍ତୁ, ମାଓବାଦୀମାନେ ଯେଉଁ ଅପହରଣ କରିଛନ୍ତି, ଅପହରଣ କୌଣସି ଲୋକ ସ୍ୱୀକାର କରୁନାହାନ୍ତି, ଆମେ ବି କରୁନେ। ଏଇଟା ଠିକ କଥା ନୁହଁ କି ସାମ୍ବିଧାନିକ କାର୍ଯ୍ୟ ନୁହଁ। କିନ୍ତୁ ମାଓବାଦୀମାନେ କରିକିରି ବର୍ତ୍ତମାନ ଯେଉଁ ବାର୍ଗେନ୍ କଲେ, କାହା ପାଇଁ କଲେ, କୋଉ କଥା ଉଠେଇଲେ? ଯେ ସରକାରଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର କଥା ଉଠେଇଲେ, ତାକୁ ଦେଶବାସୀ ଶୁଣିଲେ, ରାଜ୍ୟବାସୀ ଶୁଣିଲେ। କାରଣ କୌଣସି ରାଜ୍ୟବାସୀ କହିନାହାନ୍ତି ଯେ ମାଓବାଦୀ ଯେଉଁ ଦାବି କରୁଛନ୍ତି ଇନୋସେଣ୍ଟ ଲୋକକୁ ଖଲାସ କରିବା, ଗଣନାଥ ପାତ୍ରଙ୍କ ଭଳିଆ ଲୋକଙ୍କ ବିରୁଦ୍ଧରେ ବଳଦ କେସ୍ ଅଛି, ସେ କଥା ମଧ୍ୟ ପୂର୍ବତନ ଡିଜି ମହାଶୟ ଜାଣିବା ଦରକାର। ତାଙ୍କର ବିବେକ କହୁଛି କି ଯେ ଗଣନାଥ ପାତ୍ର ଯଦି ଏତେ ବଡ଼ ନେତା ବଳଦ ଚୋରି ବି କଲେ, ତା ଯେ ପୋଲିସ କାହିଁକି କଲା? ଯଦି ସେଭଳି ଅଭିଯୋଗ କରିଛନ୍ତି, ସେ ଅନ୍ୟ ଅଭିଯୋଗ ଗୁଡ଼ା ସେଭଳି କାହିଁକି ନ ହେଇଥିବ? ତେଣୁ କଥାଟା ହେଉଛି, ପୋଲିସ ଜାଣି ଶୁଣିକିରି କୌଣସି ଏକ ନେତାଙ୍କୁ ଗିରଫ କରିବା ଏବଂ ଗୋଟାଏ ଲୋକଙ୍କ ମନୋବଳକୁ ଭାଙ୍ଗିବା ଏବଂ ଦମନକୁ ଆହୁରି ବ୍ୟାପକ କରିବା, ଇଏ ହେଉଛି ପୋଲିସର କାର୍ଯ୍ୟ। ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ ଦେଖନ୍ତୁ ଯେ ଗୋଟାଏ କଲେକ୍ଟରଙ୍କୁ ଅପହରଣ ହେଇଥିଲା, ସେତେବେଳେ ବି ଜନଦାବି ଥିଲା, ସେତେବେଳେ ନାରାୟଣ ପାଟଣା ଥିଲା, ସେତେବେଳେ ବି ଇନୋସେଣ୍ଟ ଲୋକଙ୍କର ଥିଲା। ଆଉ ଗୋଟିଏ କଥା ହେଉଛି, ମୋ ଭଳିଆ ଲୋକ, ଆମେ ମୋର ଯେଉଁ ଅନୁଭୂତି ଯେ ସରକାର ଯେତେବେଳେ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି କୌଣସି ସମ୍ମାନ ନାହିଁ, ସମ୍ବେଦନା ନାହିଁ, ତାଙ୍କ ସହିତ ଆଲୋଚନା କରିବା ପ୍ରସ୍ତୁତ ନୁହଁ, ସେତେବେଳେ ମାଓବାଦୀମାନେ ଯେଉଁମାନେ ସଶସ୍ତ୍ର ବିପ୍ଳବରେ ବିଶ୍ୱାସ କରନ୍ତି, ସେମାନେ ଏ କୌଶଳକୁ ଅବଲମ୍ବନ କରୁଛନ୍ତି ତାଙ୍କ ସେଠି ଦୃଷ୍ଟିରୁ ଏବଂ ସରକାରକୁ ଆଣ୍ଠଉଛନ୍ତି ଏବଂ ସରକାର ତାଙ୍କ କଥା ଆଲୋଚନା ଶୁଣୁଛନ୍ତି, ବିଚାର ହେଉଛି।
ଶୁଣୁଛନ୍ତି
ସେତେବେଳେ ଆମେ ଯେତେବେଳେ ଗଣତାନ୍ତ୍ରିକ କଥା କହୁଛୁ, ଆମ ବିରୁଦ୍ଧରେ, ଆମ ପାଇଁ ସେମାନେ ବି କହୁଛନ୍ତି, ଆମେ ଆମ ପାଇଁ କହିଲେ ସରକାର ଶୁଣୁନାହାନ୍ତି, ଆମ ପାଇଁ ସେମାନେ କହୁଛନ୍ତି। ତେଣୁ ଏଇଟା ସରକାର ଏବଂ ଯେଉଁମାନେ ବୁଦ୍ଧିଜୀବୀ ହୁଅନ୍ତୁ କି ପୋଲିସ ପ୍ରଶାସନରେ ଭଲ ଲୋକମାନେ ଥାଆନ୍ତୁ, ସେମାନେ ସମୀକ୍ଷା କରିବା ଦରକାର ଯେ ପୋଲିସର ଚରିତ୍ରକୁ ପ୍ରଥମେ ସୁଧାରିବା କଥା।
ସରକାର, ଶୁଣୁଛନ୍ତି
ଆପଣ ଦେଖନ୍ତୁ, ଆପଣ ଏବେ ବି ଦେଖନ୍ତୁ କାଲି କ'ଣ ହେଲା ଯେ ସରକାର କହିଲେ ପ୍ରତିଶ୍ରୁତି ଦେଲେ, ଯେ କହିଲେ ଯେ ସେମାନେ ପ୍ରତିଶ୍ରୁତିକି ବିଶ୍ୱାସ କରିକି ମଧ୍ୟସ୍ଥିମାନଙ୍କୁ ପଲକୁ ଛାଡ଼ିଲେ।
ପ୍ରଶାସନ ଉଭୟ ପୋଲିସ
ଆମେ ତ କହିଥିଲୁ ନିଶ୍ଚୟ ଛାଡ଼ିବେ, କାରଣ ସେମାନେ ଯଦି ପ୍ରକୃତରେ ରାଜନୀତି କରୁଥାନ୍ତି ଆଇଡିଓଲୋଜିକାଲି, ତାହେଲେ ଲୋକମତକୁ ମାନିବେ ଏବଂ ମାଓବାଦୀମାନେ ମାନିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରଖିଲେ ବିଧାନସଭାରେ ଯେ ଆମେ ଏଇ ଏତିକି ଜଣଙ୍କୁ ଛାଡ଼ିବୁ ଏବଂ ଏ ଫେସିଲିଟେଟ୍ କରିବୁ, କିନ୍ତୁ କାଲି ଆରତୀ ମାଝୀ ଯୋଉ ଝିଅ ଗ୍ୟାଙ୍ଗ ରେପ୍ ହେଇଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ କହିଛି, ଏବଂ ଏଇ ଦେଶର ଦୁର୍ଭାଗ୍ୟ ଯେ ତାଙ୍କୁ ଡାକ୍ତରୀ ମାଇନା ହେଲାନି କି କୌଣସି ତଦନ୍ତ ହେଲା ନାହିଁ।
ସିଆରପିଏଫ ଯବାନ
ଆଜି ବି ସେ କାଲି ବି କହିଛନ୍ତି ଯେ ମୋ ଭଳିଆ ଯୋଉଭଳି ମତେ ହେଇଛି, କୌଣସି ପୋଲିସ ଅଫିସର କିମ୍ବା ସେମାନଙ୍କୁ ନ ହଉ।
ଅନ୍ୟମାନେ କୌଣସି ଏଇ ତମାମ ଜିନିଷ ଦୃଷ୍ଟି
ତେଣୁ କାଲି ପବ୍ଲିକ ପ୍ରୋସିକ୍ୟୁଟର କ'ଣ କଲେ? ପବ୍ଲିକ ପ୍ରୋସିକ୍ୟୁଟର ବିରୋଧ କଲେ। ସରକାର ଏଥିରୁ ଜଣାପଡୁଛି ଯେ ପୋଲିସ ସରକାରଙ୍କର ଏ ଚୁକ୍ତିକୁ ମାନୁନି। ପୋଲିସ ନିଶ୍ଚିତ ଭାବେ ସରକାର କହୁଛି ଆମେ କୌଣସି ପ୍ରକାର ମାନିବୁ ନାହିଁ, ତାହେଲେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ମଧ୍ୟ ପୋଲିସ ଉପରେ ନାହିଁ, ଆଉ ପୋଲିସ ଅତ୍ୟାଚାର ଆହୁରି ବଢିବ।
ଏଭଳି ଏଇ ଯୋଉ ମେସେଜ
ଏବଂ ମୁଁ ଆଜି ସତର୍କ କରି ଦଉଛି ଓଡ଼ିଶା ସରକାରଙ୍କୁ ଯେ ଆଉ ସେଭଳି ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଅବିଶ୍ୱାସ ସୃଷ୍ଟି ନ କରନ୍ତୁ।
ଏହା ନିଶ୍ଚିତ ଭାବ ଏହା ରାଜ୍ୟର ଭବିଷ୍ୟତ ପାଇଁ ଶୁଭଙ୍କର। ଆମ ସହିତ ସୁରେଶ ପୂଜାରୀ ରହିଛନ୍ତି, ବିଜେପିର ବରିଷ୍ଠ ନେତା।
ନାଇଁ,
ସୁରେଶ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତମାମ ଜିନିଷ ଯେତେବେଳେ ଏଭଳି ଘଟଣା ଘଟୁଛି, ଅପହରଣ ହଉ ବା ମାଓ ହିଂସା ଘଟୁଛି, ସେତେବେଳେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ମାଓବାଦୀ ମାନେ ପ୍ରଥମେ ହିଂସା ଛାଡ଼ନ୍ତୁ, ଅସ୍ତ୍ର ଛାଡ଼ନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବୁ। ଏପଟୁ କଥା ଉଠୁଛି ଏବେ ଯେ ରାଜ୍ୟ ସରକାର କଣ ଛାଡ଼ିବେ? ଏଇଥିପାଇଁ ପ୍ରଶ୍ନ ଉଠଉଛି, ରାଜ୍ୟ ସରକାର କେବେ ଏପର୍ଯ୍ୟନ୍ତ କହିଲେଣି କି ଆମେ ଦୁର୍ନୀତି ଛାଡ଼ିବୁ, ଆମେ ଅତ୍ୟାଚାର ଛାଡ଼ିବୁ, ଅନ୍ୟାୟ ଛାଡ଼ିବୁ? ଏଭଳି କଥା କାହିଁ ଉଠୁନାହିଁ? ସୁରେଶ ବାବୁ, ଆପଣ ଏଇ ଘଟଣାକୁ ଦେଖି ପାଉଲ ବାସୁସ୍କ ତ ମୁକ୍ତ ହେଲେ, ବିଧାୟକ ମୁକ୍ତ ହେଇନାହାନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଭୂମିକା କଣ ରହିବ? ଆମେ ଏଇଥିପାଇଁ କହୁ ସରକାର ମଧ୍ୟ ସେତିକି ଦାୟୀ, ମାଓବାଦୀ ଯେତିକି ଦାୟୀ। ସୁରେଶ ବାବୁ,
ଦେଖନ୍ତୁ, ଆପଣ ଯଦି ମୂଲ୍ୟାଙ୍କନ କରିବେ ଯେ ଇଏ ଅପହରଣରେ କିଏ ବେଶୀ ଦାୟୀ, ମୁଁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଅପହରଣ କଲେ କିମ୍ବା ଯେଉଁମାନେ ବର୍ତ୍ତମାନ ହିଂସାରେ ବିଶ୍ୱାସ କରୁଛନ୍ତି, ଅପହରଣକୁ ମାଧ୍ୟମ କରୁଛନ୍ତି ଦାବି ହାସଲ କରିବା ପାଇଁ, ସେମାନେ ଯେତିକି ଦାୟୀ, ସରକାର ତାଙ୍କଠାରୁ ଅଧିକ ଦାୟୀ। ମାଓବାଦୀମାନେ ଅପହରଣ କଲେ, କିନ୍ତୁ ଇଏ ମାଓବାଦର ଜନକ କିଏ? ଜନକ ହେଲା ବ୍ୟବସ୍ଥା, ଏବଂ ବ୍ୟବସ୍ଥାର ପ୍ରତୀକ କିଏ? ବ୍ୟବସ୍ଥାର ପ୍ରତୀକ ହେଲେ ସରକାର। ଯେଉଁ ମାଧ୍ୟମରେ ଅପହରଣ କରାହଉଛି ଏବଂ ହିଂସା କରାହଉଛି, ମୁଁ ସ୍ପଷ୍ଟ କରିଦିଏ, ହିଂସା ଏବଂ ଅପହରଣ କୌଣସି ସମସ୍ୟାର ସମାଧାନର ବାଟ ନୁହଁ। ଆଜି ବି ସମୟ ଅଛି, ମୋର ପରାମର୍ଶ ମାଓବାଦୀ ଭାଇମାନଙ୍କୁ ଯେ ହିଂସା ଛାଡ଼ନ୍ତୁ, ମେନ୍ ଷ୍ଟ୍ରିମକୁ ଆସନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁଟା ବାକି ମାନେ ଏଠି ଆଲୋଚକମାନେ ଆଲୋଚନା କରୁଥିଲେ, ହିଂସା ରାସ୍ତାଟା ସହଜ ରାସ୍ତା, କିନ୍ତୁ ଅହିଂସାଟା ସହଜ ନୁହଁ। ଏବଂ ସରକାର ମଧ୍ୟ ଯୋଉ ମନୋବୃତ୍ତି, ହିଂସା କଲେ, ଅପହରଣ କଲେ, 30 ଦିନ ପର୍ଯ୍ୟନ୍ତ ତିନିଟା ସେକ୍ରେଟାରୀ ବସିକରି କଥାବାର୍ତ୍ତା କଲେ। ଆଉ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଯେତେ ଶକ୍ତି ପ୍ରଦର୍ଶନ କର, ଯେତେ ଅହିଂସା ରାସ୍ତାରେ ଲଢ଼େଇ କର, ଅହିଂସାର ମୂଲ୍ୟ ନେଇ ଭାବୁଛନ୍ତି ସେମାନେ। ଏବଂ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଲୋକ ଆଶା ହରାଇବ ଇଏ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଏବଂ ଅହିଂସା ଉପରେ, ତାହେଲେ ସମାଜଟା ହିଂସ୍ର ହେଇଯିବ ଏବଂ ସମାଜଟା ହିଂସ୍ର ହେଇଯିବ, ଭୁଷୁଡ଼ି ପଡ଼ିବ। ତେଣୁ ମୋର କହିବା କଥା ଯେ ସରକାର ଯେଉଁ ଦେଖନ୍ତୁ ଦାବି କଥା କହୁଛନ୍ତି, ମୁଁ ଦୁଇଟା ଦାବି କଥା ଉଲ୍ଲେଖ କରୁଛି।
ଏକଦମ
ମାଓବାଦୀ ମାନେ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ପ୍ରଥମ କଥା ହେଲା ମଦ ବନ୍ଦ କରିବା ପାଇଁ କହୁଛନ୍ତି। କଣ ଭୁଲ କହିଲେ ସେମାନେ? ସରକାର ଏବଂ ବିରୋଧୀ ଦଳମାନଙ୍କର ଭୂମିକା କଣ? ଆଜି ସମାଜର ଭୁଷୁଡ଼ି ପଡ଼ିବାର କାରଣ ହେଉଛି ମଦ। ତେଣୁ ଯେଉଁ କଥା ମାଓବାଦୀ କହୁଛନ୍ତି କିଛି ଭୁଲ କହୁନାହାନ୍ତି। ଦ୍ୱିତୀୟ କଥା କହୁଛନ୍ତି ଆଦିବାସୀମାନଙ୍କର ଅଧିକାରର ଯୋଉ ହନନ ହେଉଛି ବନ୍ଦ କରିବା ପାଇଁ, ଆଦିବାସୀମାନଙ୍କର ଜମି ଯୋଉଟା ଛଡ଼େଇ ନିଆ ହଉଛି ଅଣ ଆଦିବାସୀମାନଙ୍କ ଦ୍ୱାରା, ତାଙ୍କୁ ବନ୍ଦ କରିବା ପାଇଁ, ଫେରେଇ ଦେବା ପାଇଁ କଣ ଭୁଲ କଥା? ଏବଂ ରାଜ୍ୟ ସରକାର ଯଦି ଅନୁସନ୍ଧାନ କରିବେ, ଯେଉଁଭଳି ଭାବରେ ଚାଲିଛି, ଆଉ 10 ବର୍ଷ ପରେ ଓଡ଼ିଶାର କୌଣସି ଆଦିବାସୀରେ ଜମି ରହିବ ନାହିଁ ଏବଂ ସରକାର ବାହାଦୁର ଦାୟୀ ହେବେ ଏବଂ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେ ଭୟଙ୍କର ପରିସ୍ଥିତିରେ ସରକାର ମୁକାବିଲା କରିପାରିବେ ନାହିଁ।
ଏକଦମ ଏକଦମ ଏକଦମ
ତେଣୁ ଆଜି ସମୟ ଅଛି ସରକାର ଯେ ଜନକ ମାଓବାଦୀ ଏବଂ ହିଂସା ଆନ୍ଦୋଳନର ଯେ ଜନକ, ନିଜର ରାସ୍ତା ପରିବର୍ତ୍ତନ କରନ୍ତୁ, ଆଦିବାସୀମାନଙ୍କର ସୁରକ୍ଷା ଦିଅନ୍ତୁ, ଆଦିବାସୀମାନଙ୍କର ଅଧିକାରର ହନନ ବନ୍ଦ କରନ୍ତୁ।
ପରିବର୍ତ୍ତନ କରନ୍ତୁ। ଏବଂ ଏବେ ସମୟ ହେଇଛି ରାଜ୍ୟ ସରକାର ଯୋଉ ବାରମ୍ବାର କହୁଛନ୍ତି ମାଓବାଦୀ ମାନେ ହିଂସା ଛାଡ଼ନ୍ତୁ, ଅସ୍ତ୍ର ଛାଡ଼ନ୍ତୁ, ସମୟ ହେଇଛି ସରକାର ମଧ୍ୟ କହିବା ପାଇଁ। ଲୋକ ଜାଣିବାକୁ ଚାହୁଁଛନ୍ତି ସରକାର କଣ ଛାଡ଼ିବେ, ଦୁର୍ନୀତି ଛାଡ଼ିବେ, ଅନ୍ୟାୟ ଛାଡ଼ିବେ।
ସରକାର ବି ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଦମନ ଛାଡ଼ନ୍ତୁ।
ଏହାକୁ ନେଇ ଏକଦମ ପ୍ରୟାସ ମୁଁ ଆପଣଙ୍କ ପାଖକୁ ଆସିବି।
ମୁଖ୍ୟ କଥା ଟିକେ
ଆମ ସହିତ ଦେଇଛନ୍ତି ଶୁଭଶ୍ରୀ ପଣ୍ଡା ରହିଛନ୍ତି, ମୁଁ ଶୁଭଶ୍ରୀ ମ୍ୟାଡାମ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ, ଆପଣ ମୁକ୍ତ ହେଲେ, ପାଉଲ ମୁକ୍ତ ହେଲେ, ବିଧାୟକ ଝିନ୍ନ ହେକା ଏପର୍ଯ୍ୟନ୍ତ ମୁକ୍ତ ହୋଇନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟବାସୀ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ନୁହନ୍ତି କେବେ ମୁକ୍ତ ହେବେ ଝିନ୍ନ ହେକା। ଏହାକୁ ନେଇ ଆପଣ କିଛି ନିବେଦନ କରିବେ କି ମାଓବାଦୀଙ୍କୁ? ଆପଣଙ୍କର କଣ ରହିବ ଏଥିପ୍ରତି ସନ୍ଦେଶ ବା ଅନୁରୋଧ?
ନିଶ୍ଚିତ, ମୁଁ ନିଶ୍ଚିତ ଏ କଥା ବହୁତ ଦୁଃଖଦାୟକ ଘଟଣା। ଏ ଘଟଣା ମୁଁ ପ୍ରଥମରୁ ଆପଣମାନଙ୍କ ଜରିଆରେ ଅପିଲ କରିଆସିଛି ସେଇ ମାଓବାଦୀ ଭାଇମାନଙ୍କୁ ମଧ୍ୟ ଯେ ବିଧାୟକ ଜଣେ young sitting MLA and tribal MLA, ତାଙ୍କୁ ଏତେ ଦିନ ଧରି ବନ୍ଦୀ କରି ରଖିବା ଉଚିତ ନୁହଁ। ସେମାନେ ଯେଉଁ ଦାବି ଦଉଛନ୍ତି, ସେମାନେ ସେ ଦାବି ଗୁଡ଼ିକ କେମିତି ପୂରଣ ହେବ ସେ ଦିଗରେ ସେମାନେ ଯତ୍ନବାନ ହେବା ଦରକାର ଏବଂ ସରକାର ମଧ୍ୟ ଯତ୍ନବାନ ହେବା ଦରକାର। ତାଙ୍କର ପରିବାର ବହୁତ ଦୁଃଖଦ ସମୟ ଦେଇକରି ଗତି କରୁଛି, ତେଣୁ ତାଙ୍କୁ ମୁକ୍ତି କରିଦେବା ଉଚିତ ଏବଂ ତାଙ୍କର ମୁକ୍ତି ପାଇଁ ମୁଁ ନିଶ୍ଚିତ ଆପଣମାନଙ୍କ ଜରିଆରେ ତାଙ୍କୁ ଅପିଲ କରିବି ଯେ ତାଙ୍କୁ ମୁକ୍ତି କରିଦିଆଯାଉ, ତାଙ୍କ ପିଲାମାନେ ଏବଂ ତାଙ୍କ ପରିବାର ପାଖକୁ ତାଙ୍କୁ ପଠେଇ ଦିଆଯାଉ। ଏବଂ ସରକାର ଯେମିତି ଏଇ ବାସୁସ୍କ ପାଉଲଙ୍କ ମୁକ୍ତି ପାଇଁ ଯେଉଁଭଳି ଭାବରେ ଆନ୍ତରିକତା ପ୍ରଦର୍ଶନ କଲେ, ସେଇଭଳି ଭାବରେ ଆନ୍ତରିକତା ପ୍ରଦର୍ଶନ କଲେ ନିଶ୍ଚିତ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ମୁଁ ଆଶା କରୁଛି। ସରକାର ଡୁଆଲ ରୋଲ, ମୁଁ ମୂଳରୁ କହିଛି, ସରକାର ଡୁଆଲ ରୋଲ ପ୍ଲେ ନ କରନ୍ତୁ।
ମ୍ୟାଡାମ, ସରକାର ଯୋଉ କହୁଛନ୍ତି ଡୁଆଲ ରୋଲ, ଦୋମୁହାଁ ନୀତି ଆପଣଉଛନ୍ତି, ଟିକେ ଆଉ କୋଉଟାକୁ ଆପଣ କହୁଛନ୍ତି ଦୋମୁହାଁ ନୀତି ଆପଣଉଛନ୍ତି, କିଭଳି ଭାବରେ ଆପଣଙ୍କ ମତରେ କଣ ସରକାର ଦୋମୁହାଁ ନୀତି? ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ସରକାର ଦୋମୁହାଁ ନୀତି ଆପଣଉଛନ୍ତି।
ନିଶ୍ଚିତ ଏଇଟା ଗୋଟେ ଦୋମୁହାଁ ନୀତିଟା ଗୋଟେ ରାଜନୈତିକ ସ୍ୱାର୍ଥ ଜଡ଼ିତ ବୋଲି ମୁଁ ନିଶ୍ଚିତ ଭାବୁଛି। ଏପଟେ ପାଉଲ ବାସୁସ୍କ ପଣବନ୍ଦୀ ହେବା ପରେ ତାଙ୍କର ଦାବି ଉପରେ ବିଚାର କରିବା ପାଇଁ ଚିନ୍ତା କରୁଛନ୍ତି। ମଧ୍ୟସ୍ଥଙ୍କର ନାଁ ସେମାନେ ଘୋଷଣା କଲେ ମଧ୍ୟ ମଧ୍ୟସ୍ଥଙ୍କୁ ଡାକୁନାହାନ୍ତି, ତାଙ୍କୁ ବିଶ୍ୱାସକୁ ଆଣୁନାହାନ୍ତି। ତାପରେ ଯେତେବେଳେ ଆପଣମାନେ ଚାପ ପ୍ରୟୋଗ କରୁଛନ୍ତି, ଜନସାଧାରଣ ଚାପ ପ୍ରୟୋଗ କରୁଛନ୍ତି, ସେତେବେଳେ ସେମାନେ ତାଙ୍କୁ ଡାକୁଛନ୍ତି। ଡାକିଲା ପରେ 2-4 ଦିନ କଥା ହେଇ ପୁଣି ତାକୁ ବନ୍ଦ କରିଦିଆଯାଉଛି। ମାନେ ଏଇଟା ଗୋଟେ ଡୁଆଲ ରୋଲର ଚରିତ୍ର ନୁହେଁ କି? ଯାହା ଯୋଉ ଦାବି ଆମେ ପୂରଣ କଲେ ତାଙ୍କର, ସେଇଟା ଜନସାଧାରଣଙ୍କ ସାମ୍ନାରେ ଏକଦମ କ୍ଲିୟର ହେବା ଦରକାର। ଆମେମାନେ ବିଧାନସଭାରେ ଦେଖୁଛେ ଯୋଉ ଭଳିଆ ସରକାରଙ୍କର ଚରିତ୍ର ଯେ ଡୁଆଲ ରୋଲକୁ ପ୍ଲେ କରୁଛନ୍ତି ବୋଲି ଆମେ କହୁଛେ, କାହିଁକି କହୁଛେ ନା ସେମାନେ ବିରୋଧୀ ଦଳ ମଧ୍ୟ ସେୟା କହିଛି ଯେ ସେମାନେ ବିଧାନସଭାରେ କ୍ଲିୟର କରୁନାହାନ୍ତି।
ସେ ବିଧାୟକମାନଙ୍କ ସାମ୍ନାରେ କ୍ଲିୟର କରିବାର କୌଣସି କାରଣ ହିଁ ନାହିଁ। ମାନେ କ୍ଲିୟର କରିସାରିଲା ପରେ ହିଁ ଜଣାପଡ଼ିବ ଯେ ସେମାନଙ୍କର ମଧ୍ୟ ସହମତି ରହିଛି।
ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମ୍ୟାଡାମ ଯେ ଏକଦମ ସ୍ପଷ୍ଟ ଭାବରେ ସିଧାସଳଖ ଭାବରେ ଏକଦମ କୈଳାସ ଆଣି ଆସିଯାଉଛି ଆମେ ଦୋମୁହାଁ ନୀତି ସରକାର ରାଜନୀତି କରୁଛନ୍ତି କ୍ଷେତ୍ରରେ
ପ୍ରଥମେ କହିଦେବାକୁ ଚାହେଁ ଯେ କୁହାଗଲା ଯେ ବହୁତ ଅପରାଧ କରୁଛନ୍ତି ମାଓବାଦୀମାନେ, ଅପରାଧ କରୁଛନ୍ତି, ହିଂସାକୁ ଆଦୌ କୌଣସି ସମର୍ଥନ କେହି କରିବେ ନାହିଁ।
କୌଣସି ସମାଜ ଶିକ୍ଷିତ ସମାଜ ତାକୁ ଗ୍ରହଣ କରେ।
କିନ୍ତୁ ମୁଖ୍ୟ କଥାଟି ମୁଁ କହିଦିଏ ଯେ ପୁଲିସ ବହୁତ ଚାର୍ଜସିଟ୍ କରୁଛି, ବହୁତ ଗିରଫ କରିଛି। ଆପଣ ଏବେ ଯୋଉ କଣ୍ଟ୍ରୋଲର ଅଡିଟର ଜେନେରାଲ ଯୋଉ ରିପୋର୍ଟ ଦେଇଛନ୍ତି 2 ଦିନ 3 ଦିନ ତଳେ ଯୋଉ ବିଧାନସଭାରେ ଉପସ୍ଥାପିତ ହେଲା, ସେଥିରେ କଣ କହିଲେ ମହାଲେଖାପାଳ?
ସପ୍ତାହ ତଳେ
ମହାଲେଖାପାଳ କହିଲେ ଯେ ପୁଲିସ ଯେତେ ଚାର୍ଜସିଟ୍ କରୁଛି ତାର 0.5% ମାତ୍ର କନଭିକ୍ସନ ହଉଛି, କନଭିକ୍ସନ କରିପାରୁନାହାନ୍ତି।
କନଭିକ୍ସନ ହଉଛି
ତେଣୁ ଅନେକ ସମୟରେ ଚାର୍ଜସିଟ୍ is ଫ୍ରିଭଲସ୍, ଅତି ମାମୁଲି ଯୋଉ ଚାର୍ଜସିଟ୍ କରୁଛନ୍ତି ଯାହାର ତଥ୍ୟ ରହୁନି, ଯାହା ପାଇଁ ପ୍ରମାଣ ମିଳୁନାହିଁ ଏବଂ ଯାହା ଫଳରେ ସେ ନାଇଁ ମାନେ ଏଇଟା ଗୋଟେ ସାଧାରଣ, ଆମେ ଏଗୁଡ଼ା ସବୁ ବୁଝିବା ଦରକାର ଯେ କାହିଁକି ଆମେ ଯେ ଗୁଡ଼ିଏ ଲୋକଙ୍କୁ କେବଳ ଗିରଫ କରିଦେବା ଏବଂ ତାଙ୍କୁ ଜେଲ ଭିତରେ ଭର୍ତ୍ତି କରିଦେଲେ ପୁଲିସର କର୍ତ୍ତବ୍ୟ ହେଇଗଲା, ସେ କଥା କାହିଁକି ମନେ କରାଯାଉଛି?
ଯେଉଁଥିପାଇଁ ଗୋପାଳ ବାବୁ ଆସିବ ଏକଦମ
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ଆରତୀ ମାଝୀଙ୍କ ସମ୍ପର୍କରେ କହିବାକୁ ଚାହେଁ, ସେ ମାଓବାଦୀ କାର୍ଯ୍ୟ କରିଛନ୍ତି, ସମ୍ପୂର୍ଣ୍ଣ ନିନ୍ଦା ତାଙ୍କୁ କରାଯିବା ଦରକାର। କିନ୍ତୁ ଜଣେ ମହିଳା ଯଦି ଅଭିଯୋଗ କଲେ ଯେ ତାଙ୍କୁ ଧର୍ଷଣ କରାଯାଇଛି, ଆମର ଆଇନରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, ତୁରନ୍ତ ତା ପାଇଁ ସେ ସଙ୍ଗେ ସଙ୍ଗେ ସରକାର ପଦକ୍ଷେପ ନେବେ, ପୁଲିସ ପଦକ୍ଷେପ ନେବ, ସରକାର ପଦକ୍ଷେପ ନେବେ, ପରୀକ୍ଷା କରିବେ, ସେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ତୁରନ୍ତ କେସ୍ କରିବେ। ପୁଲିସ ସେ କେସ୍ଟା ବି କରିବା ଦରକାର ଥିଲା। କାରଣ କେବଳ ଆରତୀ ମାଝୀ ନୁହନ୍ତି, ଯେକୌଣସି ମହିଳା ଯଦି ଅଭିଯୋଗ କରିବ ଯେ ତାଙ୍କୁ ଧର୍ଷଣ କଲେ ଏବଂ ସେ ଯଦି ଅଭିଯୁକ୍ତ ନାଁ କହିଲେ, ତାହେଲେ ସେ ସଙ୍ଗେ ସଙ୍ଗେ ସେ
ଏହା ହିଁ ଦେଶର ଆଇନ କହୁଛି, ଏହା ହିଁ ଦେଶର ଆଇନ କହୁଛି। ଗୋପାଳ ବାବୁଠୁ ମୁଁ ଜାଣିବାକୁ ଗୋପାଳ ବାବୁ ଏଇ ପ୍ରଶ୍ନ କୈଳାସ ବାବୁଙ୍କର ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଗୋଟିଏ କଥା ସେ ନେଇଛନ୍ତି ସିଏଜିଙ୍କ ରିପୋର୍ଟ, କନଭିକ୍ସନ ରେଟ୍ ଯୋଉ କମୁଛି ତାର କାରଣ ହଉଛି ପୋଲିସ ଏକଦମ 1% ବି ନୁହଁ, ତାଠୁ କମ ଆସୁଛି।
0.47%, 0.47%,
ଏବଂ ଦ୍ୱିତୀୟ କଥା କୁହାଯାଇଛି ଯେତେବେଳେ ଆରତୀ ମାଝୀଙ୍କ କେସ୍ ପୋଲିସ ଯେତେବେଳେ ତାଙ୍କୁ ମାଓବାଦୀ ହିସାବରେ କେସ୍ ଦାୟର କଲା, ଠିକ ଅଛି, କିନ୍ତୁ ତାଙ୍କର ଯୋଉ ଅଭିଯୋଗ ରହିଛି ଯାହାକି ଏ ଦେଶର ଆଇନ ବ୍ୟବସ୍ଥା କହୁଛି ତାଙ୍କ ଅଭିଯୋଗକୁ ଆଧାର କରି ମଧ୍ୟ କେସ୍ ମାମଲା ରୁଜୁ ହେବା କଥା।
ସେ ମାଓବାଦୀ ହୁଅନ୍ତୁ କିଛି କହିବାର ନାହିଁ। ତାଙ୍କର ଅଭିଯୋଗ ଯାହା ହେଲା, ସେ ଯାହାଙ୍କ ନାଁରେ ଅଭିଯୋଗ କଲେ ତା ଉପରେ ପୁଲିସ ପଦକ୍ଷେପ ନେବା ଉଚିତ ନଥିଲା।
ଏଇଠି ଉଠୁଛି ପ୍ରଶ୍ନ ପୋଲିସର କାର୍ଯ୍ୟଦକ୍ଷତା ଉପରେ, କାର୍ଯ୍ୟକାରିତା ଉପରେ। ଗୋପାଳ ବାବୁ,
ଦେଖନ୍ତୁ, ସିଏଜି କଥା ଯୋଉ କହିଲେ ମୁଁ ସେଥିରେ ଏକମତ ନୁହେଁ। 0.5 କନଭିକ୍ସନ ରେଟ୍ ଯୋଉଟା କହିଲେ, ସେ କୋଉଠି ସେ ଫିଗରଟା ପାଇଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ ସେ ବହିର ପୃଷ୍ଠା ଦେଖିଥିଲେ ହୁଅନ୍ତା,
ଅଲ୍ ଇଣ୍ଡିଆର ଯୋଉ ଜର୍ନାଲ ବାହାରୁଛି
ସିଏଜି ସ୍ପଷ୍ଟ ଭାବରେ
ସେମାନେ ଲେଖି ଦେଇଛନ୍ତି ସେଥିରେ।
ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ଓଡ଼ିଶାର ଯୋଉ କନଭିକ୍ସନ ରେଟ୍ ପ୍ରାୟ 15-16% ରହୁଛି, ତାଠୁ ଆହୁରି କମ୍ ହଉଛି ୱେଷ୍ଟ ବେଙ୍ଗଲ ଏବଂ ମହାରାଷ୍ଟ୍ର।
ସେ ନା ଏଇ ତଥ୍ୟ ଲେଖା ହେଇଛି ବହିରେ।
ମୁଁ କହୁନି 15% ହଉ, ସେଇଟା ଜମା ବେଶୀ ନୁହେଁ, ବହୁତ କମ୍, ଆହୁରି ହବା ଦରକାର। କିନ୍ତୁ ନ ହବାର କାରଣ ମଧ୍ୟ ବହୁତ ଅଛି।
0.59
ସେ କାରଣ ଗୁଡ଼ିକ ମଧ୍ୟ ଯଦି ଅନ୍ୟ ଆଲୋଚନା କରାଯାଏ ସେଟା ବି କରିହବ। ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଯୋଉ ମାନ ଯୋଉ ପ୍ରକାର ହବା କଥା ସେଇଟା ହେଇପାରୁନି, ତାର ବହୁତ କାରଣ ଅଛି। ଯେତିକି ଲୋକ ରହିବା କଥା ସେଇ ଅନୁସାରେ ଲୋକ ନାହାନ୍ତି, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯୋଉଟା କହିଲେ ଆରତୀ ମାଝୀ କଲେ, ମୁଁ ଏକମତ ଯେ ଆରତୀ ମାଝୀ ଯୋଉ ଅଭିଯୋଗ କରିଛନ୍ତି ନିଶ୍ଚିତ ଭାବରେ ଗୁରୁତର ଅଭିଯୋଗ, ତାର ମଧ୍ୟ ତଦନ୍ତ ହେବା ଦରକାର। ସେ କାହା ପାଖେ କରିଛନ୍ତି ମୁଁ ଜାଣିନି, କିନ୍ତୁ ଯଦି କରିଥିବେ, ଯୋଉ ଅଫିସର କାର୍ଯ୍ୟାନୁଷ୍ଠାନ ନ କରିଥିବେ ସେମାନେ ନିଶ୍ଚିତ ଦୋଷୀ। କିନ୍ତୁ ତାଙ୍କ ବିରୁଦ୍ଧରେ ଯୋଉ ସବୁ ଅଭିଯୋଗ ଅଛି, ଗୁରୁତର ଅଭିଯୋଗ ରହିଛି, ବସ୍ ପୋଡ଼ି, ଟାୱାର ପୋଡ଼ି, ଏଇସବୁ ଯୋଉ ଅପରାଧ, ଯୋଉ ହିଂସା, ନିଶ୍ଚିତ ଭାବରେ ସେଟା ଦଣ୍ଡନୀୟ।
ମନା କରାହଉନି ଏଭଳି ଏ ବାବଦରେ କାହିଁ କେହି ମନା କରୁନାହାନ୍ତି।
ଆଜି କୋର୍ଟ ଯୋଉ ରିଫ୍ୟୁଜ କରିଦେଇଛି ବେଲ୍, ତାର କାରଣ ଅଛି।
ଏ ବାବଦରେ ପୋଲିସ ଯାହା ଦାୟର କରୁଛି, ପୋଲିସ ଯାହା ଦାୟର କରୁଛି ଠିକ କଥା ହେଇପାରେ, ପ୍ରଶ୍ନ ଉଠୁଛି କିନ୍ତୁ
କିନ୍ତୁ କିନ୍ତୁ ଯେତେବେଳେ ପୋଲିସ ଜଣେ ସେ ଝିଅକୁ ବି ଦେଖାଯାଉ ତାର ବୟସ କେତେ, ସେ କୋଉଭଳି ଭାବରେ ଅପରାଧ କରିଥାଇପାରେ, ଯଦି ବି ତାକୁ ଟ୍ରାଏଲ ହବ ତାକୁ ଫାଶୀ ବି ଦିଆଯାଇପାରିବ ଯେଉଁଭଳି ଭାବେ ସେକ୍ସନ ଲଗେଇଛନ୍ତି। କିନ୍ତୁ ସିଏ ଯେତେବେଳେ ଜଣେ ଆଦିବାସୀ ଗୋଟେ ଝିଅ ବାରମ୍ବାର ତା ବାପ ତା ସମସ୍ତେ ଅନୁରୋଧ କରୁଛନ୍ତି କୋର୍ଟରୁ ଆରମ୍ଭ କରିକିରି ଖବରକାଗଜରେ ଏବଂ ମାନବିକ ଅଧିକାର କର୍ମୀମାନେ ଆମେ ସମସ୍ତେ ବାରମ୍ବାର କରିଛୁ, ସେତେବେଳେ କୌଣସି ପୋଲିସ ଅଫିସର କିମ୍ବା କୌଣସି ପୋଲିସ ଅଫିସରରେ କାମ କରୁଥିବା ଲୋକମାନେ ନାଗରିକମାନେ ଟିକେ ଆହପଦ କଲେ ନାହିଁ।
ମାମଲାଟିଏ ରୁଜୁ ହଉନି, ଡାକ୍ତରୀ ମାଇନା ହଉନାହିଁ,
କେବଳ ଖାଲି ପୋଲିସ, କାରଣ ପୋଲିସ ମାରୁଛନ୍ତି, ପୋଲିସ କି ମାରି ଦଉଛନ୍ତି,
ନା ପ୍ରସିକ୍ୟୁଟ କରିବା କଥା
ଏଇଠି ଏକଦମ ଏଇଥିପାଇଁ
ପୋଲିସ ଇନୋସେଣ୍ଟକୁ ମାରୁନି। ପୋଲିସ ଆହୁରି ଇନକ୍ୱାରି ହଉନି। ନାହାଣପାଟଣାରେ ଘର ଘର କରିକିରି କିଡନାପ କରିକି ତା ସମ୍ପତ୍ତି, ତାଙ୍କର ସୁନା, ତାଙ୍କର ଇଜ୍ଜତ ସବୁଠି ନେଇଛନ୍ତି, କାଶୀପୁରରେ ନେଇଛନ୍ତି। ମୁଁ 4 ମାସ ତଳେ ମୁଁ ନିଜେ ଦେଖିଛି ଏବଂ କୋଉଠି ଘଟଣା ଘଟୁନି।
କହୁଛି
3 ଦିନ ତଳେ ହାଉସ ଏନକାଉଣ୍ଟର ମାରି ଦେଇଛନ୍ତି।
ପ୍ରଫୁଲ୍ଲ, ଏଇଠି ପ୍ରଶ୍ନ ଉଠୁଛି, ସେଇଥିପାଇଁ ପ୍ରଶ୍ନ ଉଠଉଛି। ଏବେ ସମୟ ଆସୁଛି,
ନାଇଁ, ସତ୍ୟ
ପୋଲିସ ମାଫ ହେଇଯିବ।
ନାଇଁ, ହଁ,
ପ୍ରଫୁଲ୍ଲ ମୁଁ ଆସିବି ଆପଣଙ୍କ ପାଖକୁ, କୈଳାସ ବାବୁ ଆପଣଙ୍କ ପାଖକୁ ଆସିବି।
ଆଉ ପୋଲିସକୁ ଦେଖିକିରି ମଧ୍ୟ ମାଓବାଦୀ ମାନେ ବି ହିଂସାର ଜବାବ ପ୍ରତି ହିଂସାର ଦଉଛନ୍ତି, ଯଦି ବି ଆମେ ହିଂସାର ବିଶ୍ୱାସ କରୁନା।
ଗୋଟିଏ ଶବ୍ଦ ମୁଁ କହିବାକୁ ଚାହେଁ। ନାଇଁ
କୈଳାସ ବାବୁ ଏକଦମ ସଂକ୍ଷେପରେ।
ଏକଦମ ଗୋଟିଏ ଶବ୍ଦ ମୁଁ କହିବାକୁ ଚାହେଁ।
ସତ୍ୟପ୍ରକାଶ ବାବୁ, ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ଦୃଢ଼ତାର ସହିତ କହିବାକୁ ଚାହେଁ ଯେ ମହାଲେଖାପାଳ ତାଙ୍କର ଏଇ ବର୍ଷର ରିପୋର୍ଟରେ 2010 ଆଉ 11 ମସିହାର ଯୋଉ ରିପୋର୍ଟ ଯାହା 2-3 ଦିନ ତଳେ ବିଧାନସଭାରେ ଉପସ୍ଥାପିତ ହେଲା, ସେଥିରେ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ପୁଲିସର କନଭିକ୍ସନ ରେଟ୍ is 0.47%।
ସବୁ ଏଇ କଥା ମଧ୍ୟ ଆମ କନକ ଟିଭିରେ ନ୍ୟୁଜ୍ ଆୱାର ମଧ୍ୟ ଏ କଥା ଆପଣ ଉଲ୍ଲେଖ କରିଛନ୍ତି।
ଏଇଟା ତେଣୁ ଦୟାକରି ଏ ତଥ୍ୟ ଉପରେ ଏପାକ ସେପାକ କରନ୍ତୁ ନାହିଁ, ଆଦୌ ସେ କଥା କରନ୍ତୁ।
ବିଲକୁଲ, ଏକ୍ଜାକ୍ଟଲି ଏ ରିପୋର୍ଟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ clearly mention କରାଯାଇଛି।
ଏବଂ ଦ୍ୱିତୀୟ କଥା, ଆହୁରି ବହୁତ କଥା କହିଛନ୍ତି,
ଚ୍ୟାଲେଞ୍ଜ କରନ୍ତୁ।
ନାଇଁ,
ଏକଦମ ଏକଦମ ଗୋପାଳ
ତେଣୁ ଦୟାକରି ଏ ସମ୍ପର୍କରେ ଆଉ ବିଶେଷ ବିବାଦ କରିବା ଉଚିତ ନୁହେଁ।
ଗୋପାଳ ଗୋପାଳ ସାର୍ କୁହନ୍ତୁ।
ଦେଖନ୍ତୁ, କ୍ରାଇମ ରେକର୍ଡ ବ୍ୟୁରୋ, ନାଇଁ, ଯୋଉଟା ଲେଖିଛନ୍ତି ଏଜି, ମୁଁ ସେଟା ବିଶ୍ୱାସଯୋଗ୍ୟ ନୁହେଁ। କାରଣ ମୁଁ କ୍ରାଇମ କଣ୍ଟ୍ରୋଲ ଯୋଉ ବ୍ୟୁରୋ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ସେ ଯୋଉ ପ୍ରକାର ଯୋଉ ଡକୁମେଣ୍ଟ ବାହାର କରିଛନ୍ତି, ମୁଁ ତାକୁ ରେଗୁଲାରଲି ପଢେ। ସେଥିରେ 0.5% କନଭିକ୍ସନ କୋଉଠି ଲେଖା ହେଇନି। ଏଇଟା କୋଉ ହିସାବରେ ହିସାବ କଲେ ମୁଁ ସେଟା ଜାଣିନି।
ମୁଁ ନାଇଁ, ଆମେ ଯାହା
ଏ ବାବଦରେ
କିନ୍ତୁ ଓଡ଼ିଶା ଅପେକ୍ଷା ଅନ୍ୟ ବହୁତ ରାଜ୍ୟ ଅଛନ୍ତି, ତାଙ୍କ କନଭିକ୍ସନ ରେଟ୍ ଆହୁରି କମ୍।
ପଢିଛୁ ତାକୁ
ହେଇଥାଇପାରେ, କିନ୍ତୁ ଓଡ଼ିଶା
we are not interested, we are talking.
ସେ ବିଷୟରେ ଦେଖାଯାଇପାରେ। ଖାଲି ଏଜି ଲେଖିଦେଲେ ବୋଲି ସେଇଟା ଯେ ସତ୍ୟ, ସେଇଟାକୁ ଭେରିଫାଏ କରିହବନି, ସେଇଟା ଠିକ ନୁହେଁ।
ତାହେଲେ ଏଭଳି ଏକ
ନାଇଁ, କଣ୍ଟ୍ରୋଲରେ ମହାଲେଖାପାଳ ଲେଖିଲେ ବୋଲି ଆପଣ ଏ ରାଜାଙ୍କୁ ଜେଲରେ ଭର୍ତ୍ତି କରିଦେଲେ,
ତାହେଲେ କାହାକୁ ବେଶୀ ସଫଳ ହେବା? ମୁଁ ଆସିବ ଆପଣଙ୍କ ଆମ ସହିତ ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆଉଥରେ ଆସିବାକୁ ଚାହିଁବି, ପଚାରିବାକୁ ଚାହିଁବି, ଏ ତମାମ ଅପହରଣ ଘଟଣା ଯୋଉ ଘଟଣା ମାସେ ତମାମ ଯୋଉ ଚାଲିଛି, ଏପର୍ଯ୍ୟନ୍ତ ଝିନ୍ନ ଏକା ବାହାର ନାହାନ୍ତି, ଏ ତମାମ ଘଟଣାରେ ଯୋଉ ଗୋଟେ ସିଲଭର ଲାଇନ ଆସୁଛି, ସିଏ ହେଉଛନ୍ତି ଆପଣ।
ତେଣୁ ସେ ନୁହେଁ।
ଆଶାର ଯୋଉ କିରଣ କଥା ଉଠୁଛି ଆପଣ ଏଇଥିପାଇଁ କି ଆପଣ ବାହାରିଲା ପରେ ଏଭଳି କିଛି କଥା କହିଛନ୍ତି ଯାହାକୁ ନେଇ ବୋଧେ କିଛି ଆଶା ଆସିଛି, ଆପଣ ସରକାର ଏବଂ ମାଓବାଦୀଙ୍କ ମଧ୍ୟରେ କିଛି ନା କିଛି ସେତୁ ବନ୍ଧନ ବାନ୍ଧି ପାରିବେ ବା କିଛି ନା କିଛି ଭଲ ରେଜଲ୍ଟ ଆଣିପାରିବେ। ଏଇ ପିସ୍ ଟାଇମରେ ଆପଣ ଏ ବାବଦରେ କଣ କରିପାରିବେ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ହିଂସା ପରିବର୍ତ୍ତେ ଅଲଗା ରାସ୍ତା ବାହାରିବା ପାଇଁ ମୁଁ ମଧ୍ୟସ୍ଥା କରିବାକୁ ମଧ୍ୟ ମୁଁ ଆଗରୁ କହିସାରିଛି ଯେ ସରକାର ଏବଂ ମାଓବାଦୀଙ୍କର ମଧ୍ୟସ୍ଥା କରିବାକୁ ମଧ୍ୟ ମୁଁ ରାଜି। ଏଇ ମଧ୍ୟସ୍ଥା ଯୋଉ ଚାଲିଲା, ଏଇଟା ବିଭିନ୍ନ ଲୋକଙ୍କୁ ନେଇ ତା ଭିତରେ ମତେ ମଧ୍ୟ ସାମିଲ କରାଯାଉ ଏବଂ ବିଭିନ୍ନ ଲୋକଙ୍କୁ ନେଇ ଏଇଟା ଗୋଟେ ଏଇ ପ୍ରକ୍ରିୟା ଜାରି ରହୁ ଏବଂ ଗୋଟେ ଦୀର୍ଘମିଆଦୀ ସୂତ୍ରରେ ୟାକୁ ନିଆଯାଉ, ଯାହାଦ୍ୱାରା କି ଆମେ ନିଶ୍ଚିତ ଏ ସମସ୍ୟାର ସମାଧାନ କରିବାରେ ସହାୟ।
ଆପଣ ଏ କ୍ଷେତ୍ରରେ ଆପଣ କେତେ ଆତ୍ମବିଶ୍ୱାସ ରହିଛି ଯେ ଆପଣ ଏଥିରେ ସଫଳ ହେଇପାରିବେ, ଆପଣଙ୍କ କଥା ମାଓବାଦୀ ମାନେ ଶୁଣିବେ, କେତେ ଆତ୍ମବିଶ୍ୱାସ ରହିଛି?
ନିଶ୍ଚିତ, I am ready for that. ଆଉ ମୁଁ ନିଶ୍ଚିତ ଭାବରେ କହୁଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଏ ଦିଗରେ ମୋତେ ସେମାନେ ସହାୟ ହୁଅନ୍ତୁ, ସହାୟ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୋର ମିଡ଼ିଆ ଭାଇମାନେ ମଧ୍ୟ ମୋ ଉପରେ ବିଶ୍ୱାସ ରଖିପାରୁଛନ୍ତି ବୋଲି ମୁଁ ଭାବୁଛି। ସେମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ଦିଗରେ ଯଦି ମୋତେ ନିଆଯାଏ ବା ମୋତେ ସୁଯୋଗ ଦିଆଯାଏ, ମୁଁ କୌଣସି କଷ୍ଟସାଧ୍ୟ କାମ କରି ମଧ୍ୟ ଏସବୁ ସମସ୍ୟାର ସମାଧାନ କରିବା ପାଇଁ।
ଏକଦମ ଏକଦମ ସ୍ୱାଗତ ଯୋଗ୍ୟ କଥା କହିଛନ୍ତି, ଏକଦମ ଧନ୍ୟବାଦର କଥା କହିଛନ୍ତି।
କିନ୍ତୁ ଯୋଉ କଥାଟା ସେ ବି ଶୁଭଶ୍ରୀ ମ୍ୟାଡାମ କହିଲେ ସେଟା ଗୋଟେ ଭଲ କଥା, କିନ୍ତୁ ଏକପାଖିଆ କେବେ କଥାବାର୍ତ୍ତାର ସଫଳତା ହବନି।
ସେ କଥା କହୁଛନ୍ତି ଯଦି ସରକାରଙ୍କ ତରଫରୁ, ସେଇ କଥା ସେ କହୁଛନ୍ତି,
ଯେ ସରକାର ନାଇଁ ତରଫ ହେଇପାରେ, କିନ୍ତୁ ସରକାର ପ୍ରସ୍ତାବ ଦରକାର। ମାଓବାଦୀ ସମସ୍ୟା ଏକ ରାଜନୈତିକ ସମସ୍ୟା, ଆର୍ଥିକ ସମସ୍ୟା, ସାମାଜିକ ଉତ୍ପୀଡ଼ନ ସମସ୍ୟା, ଶୋଷଣର ସମସ୍ୟା, ଭ୍ରଷ୍ଟାଚାର ସମସ୍ୟା।
ରାଜନୈତିକ ସମସ୍ୟା ମଧ୍ୟ,
ତାକୁ ଯଦି ସରକାର ନୀତିଗତ ଭାବେ ସ୍ୱୀକାର କରିବେ ଏବଂ ସେମାନଙ୍କୁ ଡାକି ଆଣିବେ, ସେମାନଙ୍କ ସହିତ ରାଜନୈତିକ ଡାଇଲଗ ହବ, ଡାଇଲଗ ହବ ଏବଂ ଯୋଉ ଯୋଉ କଥା ଉଠୁଛି, କାହିଁକିନା ନିଜେ ଓଡ଼ିଶା ସରକାର 1956 ମସିହାର ରୁଲ୍ 2କୁ ଆମେଣ୍ଡମେଣ୍ଟ କରି 2002ରେ ଆଦିବାସୀମାନଙ୍କୁ ତାଙ୍କ ଜମି ଫେରାଇ ଦିଆଯିବ, କିନ୍ତୁ ଗୋଟାଏ ଜମି ଏକର ମଧ୍ୟ ଦେଲେ ନାହିଁ।
ତାହେଲେ କିଛି ନା କିଛି ସମାଧାନ, କେବଳ ଆଇନ ଶୃଙ୍ଖଳାର ସମସ୍ୟା ଖାଲି ସମାଧାନ ହବନି।
ଗୋଟିଏ।
ସେ ଅନେକ ଆଲୋଚନା ହେଇଛି, ଏକଦମ
ବରଂ ନାଚିକାଲିଙ୍ଗ ନେତୃତ୍ୱରେ ମଦ ବିରୋଧୀ ଆନ୍ଦୋଳନ ପରେ ମଦ ବନ୍ଦ କଲେ। ଯେତେବେଳେ ଜମି କଥା ଉଠିଲା ସେତେବେଳେ ଓଡ଼ିଶା ସରକାର ତାଙ୍କୁ ମଧ୍ୟ ମାଓବାଦୀ ଭଳିଆ ତାକୁ ଘୋଷଣା କରିଦେଲେ, ଯେ ନାକେ ଦମନ କଲେ, ମାରିଲେ, ଏବେ ବି ମଧ୍ୟ ମୋଷ୍ଟ ୱାଣ୍ଟେଡ କରି ରଖିଛନ୍ତି।
ବିବେଚନା କଲେ ଏବଂ ଫ୍ରଣ୍ଟାଲ ଅର୍ଗାନାଇଜେସନ ଏକଦମ ଧନ୍ୟବାଦ ପ୍ରଫୁଲ୍ଲ ବାବୁ।
ତେଣୁ ସରକାର ନିଜକୁ ପ୍ରଥମେ ସଂଶୋଧନ କରିକିରି ଏ ରାଜନୈତିକ ଡାଇଲଗ ଦରକାର ଏବଂ ଶୁଭଶ୍ରୀ ଦାସଙ୍କୁ ମଧ୍ୟ, ଶୁଭଶ୍ରୀ ମ୍ୟାଡମଙ୍କୁ ମଧ୍ୟ ସେ ସରକାର ମଧ୍ୟ ସେ ସୁଯୋଗ ଦେବା ଦରକାର ତାର ଗୋଟାଏ ମେସେଞ୍ଜର ଭାବରେ।
ସୁଧାରନ୍ତୁ, ନିଜ ବ୍ୟବସ୍ଥାର ସଂସ୍କାର ଆଣନ୍ତୁ, ତାହେଲେ ଏକଦମ ଧନ୍ୟବାଦ, ଧନ୍ୟବାଦ ପ୍ରଫୁଲ୍ଲ ବାବୁ। ପ୍ରଫୁଲ୍ଲ ବାବୁ ଆମ ସହିତ ଥିଲେ ଏ ଆଲୋଚନା। ଏଇଠି ରଖିବାର ସମୟ ହେଇଛି, ଏବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ରହିଛି ଆମର ଦ୍ୱିତୀୟ ଆଲୋଚନା। ଆଲୋଚନାର ପ୍ରସଙ୍ଗ ରହୁଛି ରାଜ୍ୟସଭାର ଘୋଡ଼ା ବେପାରକୁ ନେଇ ରାଜ୍ୟ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଯେଉଁ ଚିଠି ଦେଇଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ଓଡ଼ିଶା ସରକାର ବା ଚିଫ୍ ସେକ୍ରେଟାରୀ ଯେଉଁ ଏଫଆଇଆର ଲଞ୍ଚ କରିଛନ୍ତି, ଯାହା ଉପରେ ତଦନ୍ତ ହେଉଛି, ଓ ରାଜ୍ୟ ପୁଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଜାତୀୟ ନିର୍ବାଚନ ଆୟୋଗ। ଏବେ କଥା ଉଠୁଛି କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସମସ୍ତ କଥାକୁ ଲୁଚାଉଥିଲେ? ଏଇଥିପାଇଁ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ରହିଥିଲା। କନକ ଟିଭି ଘୋଡ଼ା ବେପାରକୁ ନେଇ ଯେଉଁ ତଥ୍ୟ ପ୍ରକଟ କରିଥିଲା, ପ୍ରଚାର କରିଥିଲା, ସେଥିରେ ବାସ୍ତବତା ଥିଲା, ଯଥାର୍ଥତା ଥିଲା ଏବଂ ସତ୍ୟତା ଥିଲା।